Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ଚାଲନ୍ତୁ ଆମେ ଡିସ୍କସ୍ କରିବା ମାନେ ମେ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ, ଯେତେ ବି ମାନେ ଟପ୍ 150ଟା କରେଣ୍ଟ ଆଫେୟାର୍ସ ଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। First question, who has become the new CEO of social media platform Twitter? ଟ୍ୱିଟରର CEO କିଏ ହେଇଛନ୍ତି? ଏଇଟା ଲିଣ୍ଡା ୟାକାରିନୋ। ଫଟୋରେ ଦେଖନ୍ତୁ, ଏ ଲିଣ୍ଡା ୟାକାରିନୋ। ଆଉ ୟୁଟ୍ୟୁବର ଯଦି ସିଇଓ କିଏ ହେଇଛନ୍ତି? ନୀଲ ମୋହନ ହେଇଛନ୍ତି ୟୁଟ୍ୟୁବ ସିଇଓ। ଏଗୁଡ଼ା ସବୁ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ୟୁଟ୍ୟୁବ କେବେ ଏଷ୍ଟାବ୍ଲିଶ ହେଇଥିଲା? 21 ମାର୍ଚ୍ଚ 2006। ହେଡ଼କ୍ୱାର୍ଟର କେଉଁଠି ଅଛି? କାଲିଫର୍ଣ୍ଣିଆ, ୟୁଏସ୍ରେ ଅଛି। ତାପର question, who has inaugurated the new Parliament House of India? Parliament House ଏବେ ରିସେଣ୍ଟଲି ଇନାଗୁରେଟ୍ କିଏ କରିଥିଲେ? ପିଏମ୍, ଆମର ପିଏମ୍ ନରେନ୍ଦ୍ର ମୋଦି କରିଥିଲେ। ଆଉ ଯଦି ତାର ଟୋଟାଲ କଷ୍ଟ କେତେ ହେଇଥିଲା? ଟୋଟାଲ କଷ୍ଟ 20,000 କ୍ରୋର୍, ଯେଉଁଟା ଭିଷ୍ଟା ପ୍ରୋଜେକ୍ଟରେ ମାନେ ସେଇଟା ଖର୍ଚ୍ଚ ହେଇଛି ଟୋଟାଲ କେତେ? 20,000 କୋଟି ଟଙ୍କା। ପାର୍ଲାମେଣ୍ଟ ପାଇଁ କେତେ ଖର୍ଚ୍ଚ ହେଇଛି, ସେଇଟା ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଖାଲି ପାର୍ଲାମେଣ୍ଟ ପାଇଁ, ଏଇଟା ପୁରା ଆମର ଯେଉଁ ମାନେ ରାଷ୍ଟ୍ରପତି ଯେଉଁ ରାଜପଥ, ପାର୍ଲାମେଣ୍ଟ ମିଶିକି ଯେଉଁ ପ୍ରୋଜେକ୍ଟ ହେଉଛି, ଏଇଟା ଭିଷ୍ଟା ପ୍ରୋଜେକ୍ଟ, ସେଇଟା 20,000 କୋଟି ଟଙ୍କା ଟୋଟାଲ ଖର୍ଚ୍ଚ ହେବ। ତାପରେ ଡିଜାଇନ୍ କିଏ କରିଛି ଯଦି ଦେଖିବା ଆମେ, କିଏ? HCP designs କରିଛି। Who did the construction? Tata Project Limited ଏଟା କନଷ୍ଟ୍ରକ୍ସନ୍ କରିଛି। ସେପ୍ କ'ଣ? ଟ୍ରାଇଙ୍ଗୁଲାର ସେପ୍ରେ ଅଛି, ସମସ୍ତେ ଦେଖିଥିବେ। ଚିଫ୍ ଆର୍କିଟେକ୍ଟ କିଏ? ବିମଲ ପଟେଲ। ଇଏ ଚିଫ୍ ଆର୍କିଟେକ୍ଟ ଥିଲେ। ତାପରେ who has won the International Booker Prize for the novel Time Shelter 2023? Time Shelter ପାଇଁ କିଏ ପାଇଛି? ଜର୍ଜି ଜସ୍ପଡିନଭ। ଜର୍ଜି ଜସ୍ପଡିନଭ ପାଇଛନ୍ତି ଟାଇମ୍ ସେଲ୍ଟର ବହି ପାଇଁ ଯେଉଁ Booker Prize, International Booker Prize 2023। Georgy ଜସ୍ପଡିନଭ, ମନେ ରଖିବେ, ଜର୍ଜି ଜସ୍ପଡିନଭ। ଇଏ ଦେଖନ୍ତୁ ଫଟୋରେ ଜର୍ଜି ଜସ୍ପଡିନଭ। ତାପରେ this novel has been translated into English by Angela Rodel. Angela ରୋଡେଲଙ୍କ ଦ୍ୱାରା ଏଇଟା ଇଂଲିଶରେ ମାନେ ଟ୍ରାନ୍ସଲେଟ୍ କରାହେଇଛି। ତାପରେ question, who has become the new CM of Karnataka? କିଏ ହେଇଛନ୍ତି? ସିଦ୍ଧାରମୈୟା, ଯେଉଁ କଂଗ୍ରେସର। ଟୋଟାଲ କେତେଟା ସିଟ୍ ପାଇଁ ଏଇଟା ଇଲେକ୍ସନ୍ ହେଇଥିଲା? 224ଟା। କଂଗ୍ରେସ କେତେଟା? 135ଟି ଜିତିକି ମାନେ ଶାସନ କରିବ। ସିଏମ୍ ହେଲେ ସିଦ୍ଧାରମୈୟା ଆଉ ଡି.କେ. ଶିବକୁମାର ହେଲା ତାଙ୍କର ଡେପୁଟି ସିଏମ୍। ଏଇଟା ଡି.କେ. ଶିବକୁମାର ଯେଉଁ ସିରେ ଅଛି, ସିଏ ହେଲେ ଡେପୁଟି ସିଏମ୍। କ୍ୟାପିଟାଲ ବେଙ୍ଗାଲୁରୁ। ଥାବରଚନ୍ଦ ଗେହଲଟ ହେଲେ ତାଙ୍କର ମାନେ ଗଭର୍ଣ୍ଣର, କର୍ଣ୍ଣାଟକର ଗଭର୍ଣ୍ଣର। ଆଉ କର୍ଣ୍ଣାଟକର ନ୍ୟାସନାଲ ପାର୍କ ଆମେ ଯଦି ଦେଖିବା କ'ଣ ଅଛି? ବାନ୍ଦିପୁର ଅଛି, ବନରଘଟ୍ଟା ଅଛି। ବନରଘଟ୍ଟା ନ୍ୟାସନାଲ ପାର୍କ ଅଛି କର୍ଣ୍ଣାଟକରେ। ତାପରେ which will become the first country in the world to put health warning on alcohol? Health warning on alcohol କେଉଁ ଇଏଟା କରିବ? ଆୟାରଲାଣ୍ଡ କରିବ। ଆୟାରଲାଣ୍ଡର କ୍ୟାପିଟାଲ କ'ଣ? ଡବଲିନ୍। ଆଉ ତାଙ୍କର ପିଏମ୍ ଯଦି ଆମେ ଦେଖିବା ଭାରତ ବଂଶୋଦ୍ଭବ, ସେ କିଏ ଅଛନ୍ତି? ଏଇଟା ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ନ କହିପାରିବେ, ମୁଁ ଲାଷ୍ଟ ଭିଡ଼ିଓ ଲାଷ୍ଟରେ ଏଇଟା କହିଦେବି। ଆୟାରଲାଣ୍ଡର ପିଏମ୍ ଅଛନ୍ତି ଆମର ଭାରତୀୟ ବଂଶୋଦ୍ଭବ ଅଛନ୍ତି ଜଣେ। The initiative aims to raise awareness among the people of Ireland about potential health risk associated with the alcohol consumption. Alcohol consumption ରେ କ'ଣ ମାନେ ବଡ଼ିରେ କ'ଣ କ୍ଷତି ହେବ, ସେଇଟା ଆୱେରନେସ୍ ସ୍ପ୍ରେଡ୍ କରିବା ହେଲା ତାର ମୂଳ ଲକ୍ଷ୍ୟ। ତାପରେ where is G7 Summit 2023 held? G7 Summit 2023 କେଉଁଠି ଆୟୋଜନ କରାଯାଇଥିଲା? ଜାପାନରେ। ଆମର ପିଏମ୍ ଯେଉଁ ମୋଦି ଗେଷ୍ଟ ହିସାବରେ ସେଠି ଯାଇଥିଲେ। ଆଉ ଯଦି ଜାପାନର କେଉଁଠି ହେଇଥିଲା? ହିରୋସୀମା। ହିରୋସୀମା ସିଟିରେ ଜାପାନର ହେଇଥିଲା, ଯେଉଁଟା କେଉଁଠି? ସିକୋକୁ ଆଇଲାଣ୍ଡ, ସିକୋକୁ ଆଇଲାଣ୍ଡରେ ଅବସ୍ଥିତ Hiroshima city. G7 Summit was held in Hiroshima, Japan. 49th edition ଏଟା ଥିଲା। ପ୍ରେସିଡେଣ୍ଟ ଆମର ମୋଦି ସେଠି ଯାଇଥିଲେ। ଇନଭାଇଟେଡ୍ ଗେଷ୍ଟ କଣ୍ଟ୍ରି କିଏ କିଏ ଥିଲେ? ଅଷ୍ଟ୍ରେଲିଆ, ବ୍ରାଜିଲ, କମରୋସ, କୁକ୍ ଆଇଲାଣ୍ଡ, ଇଣ୍ଡିଆ, ଇଣ୍ଡୋନେସିଆ, ସାଉଥ କୋରିଆ, ୟୁକ୍ରେନ୍ ଆଉ ଭିଏତନାମ। ଏମାନେ ଆମର ମାନେ ଗେଷ୍ଟ ହିସାବରେ ଯାଇଥିଲେ। Which operation has been started by India to help Myanmar effect? ଯେଉଁ ଆମର ସାଇକ୍ଲୋନ୍ ମୋଚା ଇଫେକ୍ଟର ତାକୁ ଇଏ କରିବା ପାଇଁ, କମ୍ କରିବା ପାଇଁ କ'ଣ କେଉଁ ଅପରେସନ୍ ଲଞ୍ଚ ହେଇଛି? ଅପରେସନ୍ କରୁଣା। ମନେ ରଖିବ, ଅପରେସନ୍ କରୁଣା। ମିଆଁମାରରେ ଯେଉଁ ସାଇକ୍ଲୋନ୍ ଇଫେକ୍ଟ ହେଲା, ତାକୁ ମାନେ ଇଣ୍ଡିଆ ହେଲ୍ପ କରିବା ପାଇଁ ଏଇଟା ଇଏ କରିଛି, ଅପରେସନ୍ କରୁଣା, ଅପରେସନ୍ କରୁଣା। ଇଣ୍ଡିଆନ୍ ଏୟାରକ୍ରାଫ୍ଟ ଯଦି ଆମେ ଦେଖିବା, କେଉଁ କେଉଁ ଏୟାରକ୍ରାଫ୍ଟ? ଆଇଏନ୍ଏସ୍ ଶିବାଲିକ, ଯେଉଁ ନେଭି ଆମର ଇନଭଲ୍ଭ ଅଛି, ଆଉ ଆଇଏନ୍ଏସ୍ କମରୋଟା, INS Savitri, ତିନିଟା ଆମର ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଅପରେସନ୍ କରୁଣା। ତାପରେ who has become the new law minister of India? Law minister କିଏ ହେଇଛନ୍ତି? ଅର୍ଜୁନ ରାମ ମେଘୱାଲ ହେଇଛନ୍ତି। ଆଗରୁ କିଏ ଥିଲେ ଆମର? କିରଣ ରିଜିଜୁ ହେଇଛନ୍ତି। କିରଣ ରିଜିଜୁ ଏବେ କ'ଣ Earth minister, earth science minister ହେଇଛନ୍ତି। ଅର୍ଜୁନ ମେଘୱାଲକୁ ଦିଆହେଇଛି ଆମର ଲ ମିନିଷ୍ଟ୍ରି ଦାୟିତ୍ୱ। Who has become the first Indian global brand ambassador of luxury fashion Gucci? ଗୁଚିର brand ambassador କିଏ ହେଇଛନ୍ତି? ଆଲିଆ ଭଟ୍ଟ। ଫଟୋ ଦେଖନ୍ତୁ, ଇଏ ହେଲେ ଗୁଚିର ବ୍ରାଣ୍ଡ ଆମ୍ବାସଡ଼ର। ଗୁଚି ଯଦି କମ୍ପାନୀ ଦେଖିବା, ଏଷ୍ଟାବ୍ଲିଶ 1921ରେ, ହେଡ଼କ୍ୱାର୍ଟର କେଉଁଠି ଅଛି? ଫ୍ଲୋରେନ୍ସ, ଇଟାଲୀ। CEO କିଏ? ମାର୍କୋ ବିଜାରି ଅଛନ୍ତି CEO। ତାପରେ which became India's first open defecation free ODF plus district? Wayanad ଯେଉଁ କେରଳାର, ସେଇଟା ଓପେନ୍ ଡେଫିକେସନ୍, ଯେଉଁ ଖୋଲାରେ ଶୌଚ କରିବା ପୁରା ଫ୍ରି ହେଇଯାଇଛି, ମାନେ ଖୋଲାରେ କେହି ଶୌଚ କରୁନାହାନ୍ତି, ସମସ୍ତେ ଟଏଲେଟ୍ ୟୁଜ୍ କରୁଛନ୍ତି। Open defecation free plus district ହେଇଛି ୱାୟନାଡ, କେରଲା, ଯେଉଁଠୁ ଆମର ରାହୁଲ ଗାନ୍ଧୀର ନିର୍ବାଚନ ଇଏ ନିର୍ବାଚନ କ୍ଷେତ୍ର ଯେଉଁଟା ୱାୟନାଡ, କେରଲା। ODF plus village, village where there is a complete ban on open defecation and there is at least one community toilet in the Grama Panchayat. ତାପରେ କ୍ୱେଶ୍ଚନ୍ ଦେଖିବା, who has become the new vice chief of Indian Air Force? Indian Air Force ର ଭାଇସ୍ ଚିଫ୍ କିଏ ହେଇଛନ୍ତି? ଫଟୋରେ ଦେଖନ୍ତୁ, ଇଏ ହେଲା ଆଶୁତୋଷ ଦୀକ୍ଷିତ, ଇଏ ହେଲେ vice chief of air staff। ଆଉ ଚିଫ୍ କିଏ ଅଛନ୍ତି? VR Chaudhary ଅଛନ୍ତି। ଆଉ ଆମର ଯଦି ସେକେଣ୍ଡ CDS କିଏ ଅଛନ୍ତି କୁହନ୍ତୁ? ଅନିଲ ଚୌହାନ। ଅନିଲ ଚୌହାନ ଅଛନ୍ତି ସେକେଣ୍ଡ CDS after Bipin Rawat. ତାପରେ ଏୟାରଫୋର୍ସ ଆମର କେବେ? 8 ଅକ୍ଟୋବରରେ 1932ରେ ଏଷ୍ଟାବ୍ଲିଶ ହେଇଛି। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଆଉ ସଞ୍ଜୀବ କପୁର ତାଙ୍କର DG ଅଛନ୍ତି। ଏୟାରଫୋର୍ସ ଡେ କେବେ? ଅକ୍ଟୋବର 8ରେ ପାଳନ ହୁଏ। ଆମର ଆର୍ମି ଡେ କେବେ? 15 ଜାନୁଆରୀ। ନେଭି ଡେ କେବେ? 4 ଡିସେମ୍ବର। ଏ ତିନିଟା ମନେ ରଖିଥିବେ। ତାପରେ who has won the title of Spanish football La Liga 2023? କେଉଁଟା ଜିତିଛି? ବାର୍ସିଲୋନା FC ଜିତିଛି ଆମର। କାହାକୁ ହରେଇକି? ଏସ୍ପାଇନଲକୁ ହରେଇକି ଲା ଲିଗା 2023 ଜିତିଛି ବାର୍ସିଲୋନା, ରନର ଅପ୍ ଏସ୍ପାଇନଲ। ତାପରେ who has become the first women chairperson of Competition Commission of India? Competition Commission of ଇଣ୍ଡିଆର ଫାର୍ଷ୍ଟ ଓମେନ୍ ଚେୟାରପର୍ସନ୍ କିଏ ହେଇଛନ୍ତି? ରବନୀତ କୌର। ଫଟୋରେ ଦେଖନ୍ତୁ, ଇଏ ହେଲେ ରବନୀତ କୌର, ଯିଏକି କମ୍ପିଟିସନ୍ କମିଶନ ଇଣ୍ଡିଆର ଫାର୍ଷ୍ଟ ଚେୟାରପର୍ସନ୍ ଲେଡି ହିସାବରେ ହେଇଛନ୍ତି। CCI ଯଦି ଆମେ ଦେଖିବା, Competition Commission of India establish 14 October 2003, headquarter କେଉଁଠି? ନ୍ୟୁ ଦିଲ୍ଲୀରେ ଅଛି। In May 2023, which state has reached the second position in the list of goods with maximum GI tag? ସବୁଠୁ ଅଧିକା GI tag ଏଥର କିଏ ମାନେ 2023 ପାଇଁ ହେଇଛି ସବୁଠୁ ଅଧିକା? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କେଉଁ କେଉଁ ଆଇଟମ୍ ଗୁଡ଼ା ହେଇଛି? ବନାରସୀ ପାନ, ବନାରସୀ ରାଇସ୍ ଗୋଟେ ଅଛି, ବନାରସୀ ରାଇସ୍, ଆଉ ଢେର ସାରା ଅଛି। GI ଟ୍ୟାଗ୍ର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ନେଇ ଆସିବି ଆଉ କିଛି ଦିନ ପରେ, ମାନେ ଅଳ୍ପ ଦିନ ପରେ। 2023ରେ କେଉଁ କେଉଁ ପ୍ରଡ଼କ୍ଟ ଗୁଡ଼ା GI tag ଆଉ କେଉଁ ଷ୍ଟେଟ୍ର ପାଇଛନ୍ତି, ମୁଁ ଆସନ୍ତାକାଲି ଭିତରେ ତାକୁ ଅପଲୋଡ଼ କରିଦେବି, ଆପଣମାନେ ଦେଖିଦେବେ। ଆଉ ଏଇ ପରୀକ୍ଷା ଦେଖନ୍ତୁ, ଯେଉଁଟା ATO ଆସୁଛି, ATOରେ 100 ମାନେ 100% ଏଇ ଭିଡ଼ିଓରୁ ପାଞ୍ଚଟା କ୍ୱେଶ୍ଚନ୍ ନିହାତି ଆସିବ, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, କାହିଁକିନା କରେଣ୍ଟ ଆଫେୟାର୍ସ OSSC latest ସବୁ ପଚାରି ଦେଉଛି। ଉତ୍ତରପ୍ରଦେଶ 48ଟା GI tag ପାଇଛି ଏଥର 2023ରେ, ସବୁଠୁ ଅଧିକା। କର୍ଣ୍ଣାଟକ reach second position, whereas Karnataka ସବୁଠୁ ଟପ୍ କରିଛି। ହାଏଷ୍ଟ GI tag Tamil Nadu 55, ଆଉ ସେକେଣ୍ଡରେ ଦୁଇ ଜଣ ଅଛନ୍ତି, କର୍ଣ୍ଣାଟକ ଅଛି ଆଉ ଆମର UP, ଦୁଇ ଜଣ ଯାକ 48ଟା GI tag ଏଥର ପାଇଛନ୍ତି 2023ରେ। Which country has given legal recognition to euthanasia, ଯେଉଁ ଇଚ୍ଛା ମୃତ୍ୟୁ, euthanasia for the age group of above 18? 18 ପରେ ଯଦି ଜଣଙ୍କର ମାନେ କ୍ରିଟିକାଲ ଡିଜିଜ୍ ରହୁଛି ଆଉ ସିଏ ଇଚ୍ଛା ମୃତ୍ୟୁ ଗ୍ରହଣ କରିବା ପାଇଁ ଚାହୁଁଛି, ତାକୁ ଲିଗାଲ କରିଦିଆହେଇଛି। କେଉଁ କଣ୍ଟ୍ରିରେ କରିଛି? ପର୍ତ୍ତୁଗାଲ। ପର୍ତ୍ତୁଗାଲ କରିଛି ଲିଗାଲ। ତାପରେ in May 2023, the second edition of Al Mohammad Al Hindi 2023 naval exercise Has been organized between which country? India ଆଉ ସାଉଦି ଆରବ। ଯେଠି ଅଲ୍ ଲାଗିବ, ସେଇଟା ନିହାତି ସାଉଦି ଆରବ। ସାଉଦି ଆରବର ପ୍ରେସିଡେଣ୍ଟ ବି ଅଲ୍ ମହମ୍ମଦ ଅଲ୍ ନୱାଜ ଏଭଳିଆ ମାନେ ଅଛି ନାଁଟା। ଅଲ୍ ମହମ୍ମଦ ଅଲ୍ ହିନ୍ଦୀ 2023 ଯେଉଁ ନାଭାଲ ଏକ୍ସରସାଇଜ ହେବ ଇଣ୍ଡିଆ ଆଉ ସାଉଦି ଆରବ ଭିତରେ। ଭେନୁ କେଉଁଠି ହେବ? ସାଉଦି ଆରବିଆରେ ହେବ। ଇଣ୍ଡିଆନ୍ ସିପ୍ ଆଇଏନ୍ଏସ୍ ତର୍କସ ଆଉ ଆଇଏନ୍ଏସ୍ ସୁଭଦ୍ରା ଏଥିରେ ପାର୍ଟିସିପେଟ୍ କରିବେ। ଆଇଏନ୍ଏସ୍ ତର୍କସ ଆଉ ସୁଭଦ୍ରା, TS code କରିକି ମନେ ରଖିବେ। ଏମାନେ ପାର୍ଟିସିପେଟ୍ କରୁଛନ୍ତି ଆମର ଅଲ୍ ମହମ୍ମଦ ଅଲ୍ ହିନ୍ଦୀ 2023। ହିନ୍ଦୀ ଦେଖିକି ହିନ୍ଦୀ ଦିବସ ଭାବିଦେବେନି, ଏଇଟା ନାଭାଲ ଏକ୍ସରସାଇଜ ହିନ୍ଦୀ। ତାପରେ which state has launch ମୁଖ୍ୟମନ୍ତ୍ରୀ ଗ୍ରାମ ଗଦି ଯୋଜନା, ଗ୍ରାମ ଗାଡ଼ି ଯୋଜନା, ସରି, ଗ୍ରାମ ଗାଡ଼ି ଯୋଜନା କେଉଁଟା? ଝାଡ଼ଖଣ୍ଡ କରିଛନ୍ତି। ସିଏମ୍ କିଏ ଅଛନ୍ତି? ହେମନ୍ତ ସୋରେନ, ଯିଏ ଏଇଟା ଫ୍ଲାଗ୍ ଅଫ୍ କରିଛନ୍ତି to improve the transport facility. Transport ଫେସିଲିଟିକୁ improve କରିବା ପାଇଁ ଏଇଟା କରିଛନ୍ତି ମୁଖ୍ୟମନ୍ତ୍ରୀ ଗ୍ରାମ ଗାଡ଼ି ଯୋଜନା। Under this scheme, 50% to 100% discount in fare will be also provided to various citizens. 500 vehicles will be included the first phase of this scheme. 500ଟା vehicle ଏଥିରେ ମାନେ ପାର୍ଟିସିପେଟ୍ କରିବେ। 50%ରୁ 100% ପର୍ଯ୍ୟନ୍ତ ରିହାତି ମିଳିବ ବସ୍ ଫେୟାରରେ। ସେଇଟା ମାନେ କେଉଁ କେଉଁ ସିଟିଜେନ୍ ମାନଙ୍କୁ ଦିଆହେବ, ଏଇଟା ଡିକ୍ଲେୟାର କରାହେଇନି। ଖାସ କରି ମୋତେ ଲାଗୁଛି ସିନିୟର ସିଟିଜେନ୍ ଆଉ ଓମେନ୍ କ୍ୟାଟେଗୋରୀକୁ ଏଇଟା ପ୍ରୋଭାଇଡ଼ କରାହେବ। ତାପରେ question, who has become the new chairman of Data Security Council? DSCIର chairman କିଏ ହେଇଛନ୍ତି? ପ୍ରମୋଦ ଭାସିନ। ପ୍ରମୋଦ ଭାସିନ ହେଇଛନ୍ତି ଡାଟା ସିକ୍ୟୁରିଟି କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍। ଯଦି DSCI ଦେଖିବା ଆମେ, କେବେ ଫାଉଣ୍ଡ ହେଇଥିଲା? 2008ରେ। ହେଡ଼କ୍ୱାର୍ଟର ନୋଏଡ଼ା, ଉତ୍ତରପ୍ରଦେଶରେ ଅଛି। ଆଉ CEO କିଏ ଅଛନ୍ତି? ବିନାୟକ ଗୋଡସେ। ନାଥୁରାମ ଗୋଡସେରୁ ବିନାୟକ ଗୋଡସେ ମନେ ରଖିବେ। Which has become the first state in India to approve good governance regulation? Good governance regulation କେଉଁଟା? ମହାରାଷ୍ଟ୍ର କରିଛି। CM କିଏ ଅଛନ୍ତି? ଏକନାଥ ସିନ୍ଦେ ଅଛନ୍ତି CM। ଆଉ ଏବେ ଗୋଟେ ଇଏ ଥିଲା ନବେଗାଁव ନ୍ୟାସନାଲ୍ ପାର୍କ। ନବେଗାଁव ନ୍ୟାସନାଲ୍ ପାର୍କଟା ନ୍ୟୁଜ୍ରେ ଥିଲା, ଯେଉଁଠି ଆମର ବାଘକୁ ମାନେ ବିସ୍ଥାପିତ କରାହେଇଛି, ବାଘକୁ ମାନେ ସ୍ଥାପିତ କରାହେଇଛି, କରେକ୍ସନ୍। ତାପରେ question, which country has honoured the Prime Minister Narendra Modi with its highest honour, the Grand Companion of Order of Laghu, in May 2023? ଏବେ ମନେ ରଖିବେ, PM ଯେଉଁ ଯାଇଥିଲେ ଜାପାନ, ସେଇଠୁ ସିଏ ପପୁଆ ନ୍ୟୁଗିନିଆ ଆଉ ଆମର ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ତିନିଟା ଦେଶର ଗସ୍ତ କରିଥିଲେ। ତ ପପୁଆ ନ୍ୟୁଗିନିଆ ତାଙ୍କୁ ଦେଇଛି ତାଙ୍କର ଯେଉଁ ସର୍ବୋଚ୍ଚ ସମ୍ମାନ ଲଘୁ ସମ୍ମାନ ଦେଇଛି ଆମର PM ମୋଦିକୁ। Apart from this, Fiji has honored Prime Minister Narendra Modi with his country's honor, Companion of Order of Fiji. ଫିଜିର ବି ସେ ଅର୍ଡର ଅଫ୍ ଫିଜି ପାଇଛନ୍ତି। ଆଉ ଆମର ପପୁଆ ନ୍ୟୁଗିନିଆରୁ ପାଇଛନ୍ତି ଅର୍ଡର ଅଫ୍ ଲଘୁ। ମନେ ରଖିବେ ଏଇଟା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିହାତି ଆସିବ ଏଥର, କାହିଁକିନା G7 currently ଯାଇଛି, G7 meeting, ଆଉ G7 ମିଟିଂରେ ସିଏ ମାନେ ଯାଇଥିଲେ ଏଥିରେ। ତାପରେ question, who has become the new director of Central Bureau of Investigation? CBIର କିଏ ହେଇଛନ୍ତି? ପ୍ରବୀଣ ସୁଦ ହେଇଛନ୍ତି CBIର ଚିଫ୍। CBIର ଯଦି ଆମେ ଦେଖିବା, ଫାଉଣ୍ଡ କେବେ ହେଇଥିଲା? 1963। ହେଡ଼କ୍ୱାର୍ଟର ଆମର ନ୍ୟୁ ଦିଲ୍ଲୀରେ ଅଛି। Who has been awarded as Pulitzer Prize for Fiction in 2023? Pulitzer Prize ଫିକ୍ସନରେ କେଉଁମାନେ ପାଇଛନ୍ତି? ଦୁଇ ଜଣ ପାଇଛନ୍ତି, ବାରବାରା କିମ୍ସଲୋଭର ଆଉ ହର୍ନାନ ଡିଆଜ। ଇଏ ବାରବାରା, ଇଏ ହର୍ନାନ ଡିଆଜ। ବାରବାରା ପାଇଛନ୍ତି ତାଙ୍କର ଯେଉଁ ଡାମନ କପରହେଡ୍ ନୋବେଲ ପାଇଁ, ହ୍ୱେୟାରଏଜ୍ ଯେଉଁ ହର୍ନାନ ଡିଆଜ ମେଲ୍ କ୍ୟାଟେଗୋରୀ ପାଇଛନ୍ତି ଟ୍ରଷ୍ଟ ପାଇଁ। ହର୍ନାନ ଡିଆଜ, HT ମନେ ରଖିବେ, ହିନ୍ଦୁସ୍ତାନ ଟାଇମ୍ ଯେଉଁ HT ସର୍ଟକଟ୍ରେ। ହର୍ନାନ କିଏ ପାଇଛନ୍ତି? ଟ୍ରଷ୍ଟ ପାଇଁ ପାଇଛନ୍ତି। ହ୍ୱେୟାରଏଜ୍ ଆମର ବାରବରା ପାଇଛନ୍ତି BD କ୍ୟାଟେଗୋରୀରେ। ମନେ ରଖିବେ, BD Barbara Damon Copperhead, Damon Copperhead ପାଇଁ ପାଇଛନ୍ତି। ଇଏ ଆମର ଟ୍ରଷ୍ଟ ପାଇଁ ପାଇଛନ୍ତି ହର୍ନାନ ଡିଆଜ। Which has become the first state in India to start welfare fund for MNREGA worker? Welfare fund କୋଉ ଷ୍ଟେଟଟା କରୁଛି? କେରଳା। କେରଳାର CM କିଏ ଅଛନ୍ତି? ପିନାରାଇ ବିଜୟନ ଅଛନ୍ତି। ଏ CM Pinarayi Vijayan. Kerala କରିଛି ମନରେଗା ଏମାନଙ୍କର ୱେଲଫେୟାର ଫଣ୍ଡ। ତାପରେ who has become the new president of Basket Federation of India? BFIର କିଏ ହେଇଛନ୍ତି? କେ ଗୋବିନ୍ଦରାଜ। କେ ଗୋବିନ୍ଦରାଜ ହେଇଛନ୍ତି ବାସ୍କେଟ ଫେଡେରେସନ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ।
ବାସ୍କେଟ ଫେଡେରେସନ୍ ଯଦି ଆମେ ଦେଖିବା, କେବେ? 1950ରେ ହେଇଥିଲା। ହେଡ଼କ୍ୱାର୍ଟର ଆମର ନ୍ୟୁ ଦିଲ୍ଲୀରେ ଅଛି। Who has become the first woman Director General of United Nations Migration Agency? United Nations Migration ଏଜେନ୍ସିର କିଏ ହେଇଛନ୍ତି ଓମେନ୍ ଡାଇରେକ୍ଟର? ଆମି ପୋପ୍, ଏମି ପୋପ୍। ଏମି ପୋପ୍ ହେଇଛନ୍ତି ଆମର ମାଇଗ୍ରେସନ୍ ଏଜେନ୍ସି। IOM ଯଦି ଦେଖିବା ଆମେ, କେବେ ହେଇଥିଲା? 1951ରେ। ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡ ଜେନିଭାରେ ଅଛି। ତାପରେ which state has started ମୁଖ୍ୟମନ୍ତ୍ରୀ ଶିଖାଓ କମାଓ ଯୋଜନା? ମୁଖ୍ୟମନ୍ତ୍ରୀ ଶିଖ ଆଉ କମାଓ, ଶିଖ ଆଉ କମାଓ ଯୋଜନା କେଉଁଟା କରିଛି? ମଧ୍ୟପ୍ରଦେଶ। ଶିବରାଜ ସିଂ ଚୌହାନ ଅଛନ୍ତି ତାଙ୍କର CM। सीखने और कमाने का मौका। Where is the Quad Summit 2023? Quad Summit 2023 କେଉଁଠି ଅର୍ଗାନାଇଜ ହେଲା? ଆମର ଜାପାନରେ ହେଲା। ଆଉ କ୍ୱାଡର ମେମ୍ବର କିଏ କିଏ ଅଛନ୍ତି? ଅଷ୍ଟ୍ରେଲିଆ, ଜାପାନ, ଇଣ୍ଡିଆ ଆଉ US, ଚାରି ଜଣ ଅଛନ୍ତି କ୍ୱାଡର ମେମ୍ବର। ଆଉ ପ୍ରେସିଡେନ୍ସି ଯଦି ଦେଖାହବ, ନରେନ୍ଦ୍ର ମୋଦିକୁ ଦିଆହେଇଛି। କ୍ୱାଡ ସମିଟ୍ 2024ଟା ଆମର ଇଣ୍ଡିଆ ଆୟୋଜନ କରିବ ଆସନ୍ତା ବର୍ଷ। What is the rank of India in World Press Freedom Index? World Press Freedom ଏଇଟା ବହୁତ କଣ୍ଟ୍ରୋଭର୍ସିଆଲ ହେଇଥିଲା ଏବେ। 161 ର୍ୟାଙ୍କରେ ଆମର ଇଣ୍ଡିଆ ଅଛି। ଆଉ ସବୁ 180ଟା କଣ୍ଟ୍ରିକୁ ସର୍ଭେ କରାହେଇଥିଲା। 180 ନମ୍ବରରେ ଅଛି ଆମର କେଉଁଟା? ନର୍ଥ କୋରିଆ, ଯେଉଁଠି ତାନାଶାହୀ ଅଛି। ନର୍ଥ କୋରିଆ ଅଛି 180 ନମ୍ବରରେ ଆଉ 161 ଆମର ଭାରତର ର୍ୟାଙ୍କ। ତ ଆମ ଭାରତର ର୍ୟାଙ୍କ ସେତେଟା ବି ଭଲ ନୁହଁ। ଏଠି ଟପ୍ କଣ୍ଟ୍ରି ଦେଖନ୍ତୁ, ଫାଷ୍ଟ କିଏ ଅଛି ଆମର? ନରୱେ ଅଛି, ଯାହାର କ୍ୟାପିଟାଲ ଅସ୍ଲୋ। ଆଉ ସେକେଣ୍ଡରେ କିଏ ଅଛି? ନରୱେ ଫାଷ୍ଟରେ ଅଛି, ସେକେଣ୍ଡରେ ଆୟାରଲାଣ୍ଡ ଅଛି, ଆମର ଥାର୍ଡ଼ରେ ଡେନମାର୍କ। ଏ ତିନିଟା ଟପ୍ ଥ୍ରୀ କଣ୍ଟ୍ରି ମନେ ରଖିବେ, ନରୱେ, ଆୟାରଲାଣ୍ଡ ଆଉ ଡେନମାର୍କ। ନରୱେର କ୍ୟାପିଟାଲ ଅସ୍ଲୋ, ଆୟାରଲାଣ୍ଡର ଡବଲିନ୍ ଆଉ ଆମର ଡେନମାର୍କର କୋପେନହାଗେନ୍। ଏ ଦେଖନ୍ତୁ, ଫାର୍ଷ୍ଟ ପ୍ଲେସ୍ରେ ଆମର ନରୱେ ଅଛି, ଲାଷ୍ଟ ପ୍ଲେସ୍ରେ ନର୍ଥ କୋରିଆ, 180ରେ ମୁଁ କହିଦେଲି। ଆଉ ଇସ୍ୟୁଅର ୱିଦାଉଟ୍ ବର୍ଡର୍ସ, ପ୍ୟାରିସ୍ ସଂସ୍ଥା ଯେଉଁଟା, ସିଏ ଇସ୍ୟୁ କରେ ଆମର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which city will India's first road tunnel under the sea will be built? ସମୁଦ୍ର ଭିତରେ ରୋଡ ଟନେଲ ଗୋଟେ ତିଆରି କରିବ କେଉଁ ଆମର ଇଏ ମୁମ୍ବାଇ କରିବ। ଏଇଟା ଦେଖନ୍ତୁ, ରୋଡ ଟନେଲ ଅଣ୍ଡର ସି, ସମୁଦ୍ର ମଧ୍ୟରେ ଇଏ କରିବ। ତାପରେ who has become the new CEO of Vodafone Group? Vodafone ଗ୍ରୁପର CEO କିଏ ହେଇଛନ୍ତି? ମାର୍ଗାରିଟା ଡାଲେ ଭାଲେ, ଡେଲା ଭାଲେ। ମାର୍ଗାରିଟା ଡେଲା ଭାଲେ ହେଇଛନ୍ତି ଭୋଡାଫୋନର CEO। ଭୋଡାଫୋନର CEO ହେଇଛନ୍ତି ମାର୍ଗାରିଟା ଡେଲା ଭାଲେ। In which state Khelo India University Game? Khelo India University ଗେମ୍ଟା ଆମର କେଉଁ ଷ୍ଟେଟ୍ଟା କରୁଛି? ଉତ୍ତରପ୍ରଦେଶ କରୁଛି। ମାସ୍କଟ କ'ଣ? ଜିତୁ। ମାସ୍କଟ ମନେ ରଖିବ ଜିତୁ। ଖେଲୋ ଇଣ୍ଡିଆ UP କନଭର୍ଟ କରୁଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ତାପରେ where is India's first international multi modal logistic park? Multi modal logistic park କେଉଁଠି ହେବ? ଯୋଗୀଘୋପା, ଆସାମରେ ହେବ। ଏଇଟା ଦେଖନ୍ତୁ, ଲଜିଷ୍ଟିକ୍ ପାର୍କ ହେବ ଯୋଗୀଘୋପା, ଆସାମରେ ହେବ। ତାପରେ where has Defence Minister Rajnath Singh inaugurated India's first Air Force Heritage Centre? Air Force Heritage, ଯେଉଁ ଏୟାରଫୋର୍ସ ଆମର ହେରିଟେଜ୍ ସେଣ୍ଟର ଅଛି, ଚଣ୍ଡିଗଡ଼ରେ ଆୟୋଜିତ ମାନେ ଇଏ କରାହେଇଛି, ଉଦ୍ଘାଟନ କରାହେଇଛି। ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏଟାକୁ ଇନାଗୁରେଟ୍ କରିଛନ୍ତି। Which sports person has won the Laureus Sportsman of the Year 2023? Lionel Messi, ଯିଏ କାହାର? ଆର୍ଜେଣ୍ଟିନାର ଫୁଟବଲ। ଆଉ ଆର୍ଜେଣ୍ଟିନା ଏଥର ଫିଫା ୱାର୍ଲଡ କପ୍ 2022 ଯେଉଁଟା କାତାରରେ ହେଇଥିଲା, ଜିତିଛି ଆର୍ଜେଣ୍ଟିନା। କାହାକୁ ହରେଇକି? ଫ୍ରାନ୍ସକୁ ହରେଇକି। Laureus Sportsman of the Year ଯଦି ଓମେନ୍ କ୍ୟାଟେଗୋରୀ ଦେଖିବା, ସେଲି ଆନ୍ ଫ୍ରେସର, ଜାମାଇକାର ଯେଉଁ ସେଲି ଆନ୍ ଫ୍ରେସର, ତାଙ୍କୁ ମିଳିଛି Women's Sportsman of the Year. India's first port taxi service କେଉଁଠି ଷ୍ଟାର୍ଟ ହେବ? ଉତ୍ତରପ୍ରଦେଶରେ। ପୋର୍ଟ ଟ୍ୟାକ୍ସି सब चलेगी पोर्ट टैक्सी अब। Which city has topped the Prime Global Cities Index 2023? Prime Global City Index 2023 କିଏ ଜିତିଛି? ଦୁବାଇ। ଦୁବାଇଟା ଆମର ଜିତିଛି। ଆଉ ଯଦି ଇଣ୍ଡିଆନ୍ ସିଟି ଆମେ ଦେଖିବା କେଉଁଟା? ମୁମ୍ବାଇ ର୍ୟାଙ୍କ, ଯିଏକି 6 ନମ୍ବର ର୍ୟାଙ୍କରେ ଅଛି with increase of 5.5%. Issuer କିଏ? ନାଇଟ୍ ଫ୍ରାଙ୍କ ଏଟାକୁ ଇସ୍ୟୁ କରେ। ତାପରେ question, who has become the new Minister of Earth Science. ଯେଉଁ କିରେନ ରିଜିଜୁ ଆମର ଲ ମିନିଷ୍ଟର ଥିଲେ, ତାଙ୍କୁ ହଟେଇକି ଏବେ ଆର୍ଥ ସାଇନ୍ସର ଦାୟିତ୍ୱ ଦିଆହେଇଛି। ଆଉ ଅର୍ଜୁନ ରାମ ମେଘୱାଲ ଆମର ହେଲେ law minister. A 5,000 year old tree located in which country has been recognized the great grandfather tree? Great grandfather tree ଆମର ଏଇଟା ଗୋଟେ ତାକୁ ଡିକ୍ଲେୟାର କରାହେଲା କେଉଁ କଣ୍ଟ୍ରିର? ତ ଗ୍ରେଟ୍ ଗ୍ରାଣ୍ଡଫାଦର ଟ୍ରି ଯେଉଁଟା ଆମର ଅଛି କେଉଁ କଣ୍ଟ୍ରିରେ? ଚିଲି। ଚିଲିର କ୍ୟାପିଟାଲ କ'ଣ? ସାଣ୍ଟିଆଗୋ। ଆଉ କରେନ୍ସି ତାର ପେସୋ। ତାପରେ which state has started Sahas initiative to make work place safe for women? କେଉଁ ଷ୍ଟେଟ୍ଟା କରିଛି? ତେଲେଙ୍ଗାନା। ସିଏମ୍ କିଏ ଅଛନ୍ତି? କେ ଚନ୍ଦ୍ରଶେଖର ରାଓ। କେ ଚନ୍ଦ୍ରଶେଖର ରାଓ ତାଙ୍କର ସିଏମ୍ ଅଛନ୍ତି। The program aims to strengthen the system that protects women from sexual harassment in workplace. Work ପ୍ଲେସ୍ରେ sexual ହାରାସମେଣ୍ଟରୁ ବଞ୍ଚିବା ପାଇଁ ଏଇଟା ଇନିସିଏଟିଭ୍ ନିଆହେଇଛି। Which operation has been launched by NIA to break the terrorist gangster drug nexus? Operation Dhwast. ଏଟା ମୁଁ ଯେଉଁ ଗଲା ଇଏରେ ବି କଭର କରିଥିଲି। ଅପରେସନ୍ ଧ୍ୱସ୍ତ ଗୋଟେ କରାହେଇଛି ଆମର NIA ଆଉ ପଞ୍ଜାବ ପୋଲିସର ମିଳିତ ଉଦ୍ୟମରେ ଏଟା ମାନେ ଆୟୋଜିତ ହେଇଛି। ତାପରେ who has won the badminton tournament 13th ଯେଉଁ ସୁଦୀରମାନ କପ୍? କିଏ ଜିତିଛି? ଚାଇନା। ସୁଦୀରମାନ କପ୍ଟା ଆମର ଚାଇନା ଜିତିଛି। China has won the Sudirman Cup by beating South Korea 3-0ରେ। South କୋରିଆକୁ ହରେଇକି, ଯେଉଁଟା ଚାଇନାରେ ଆମର ଆୟୋଜିତ ହେଇଥିଲା, ସେଇଟା ଜିତିଛି ଚାଇନା। Who has won the title of football tournament English Premier League 2022? କିଏ ଜିତିଛି? ମାଞ୍ଚେଷ୍ଟର ୟୁନାଇଟେଡ୍। ମାଞ୍ଚେଷ୍ଟର ୟୁନାଇଟେଡ୍ ଜିତିଛି ଆମର ଇଂଲିଶ ପ୍ରିମିୟର ଲିଗ୍ 2022-23। ଭେନ୍ୟୁ କେଉଁଠି ହେଇଥିଲା? ଇଂଲଣ୍ଡରେ। ଆଉ ଏଡିସନ୍ 31st Edison. ତାପରେ question, who has become the first state in India to bring public service completely on e governance platform? E governance ପ୍ଲାଟଫର୍ମରେ କମ୍ପ୍ଲିଟଲି ଆଣା ହେଇଛି କେଉଁଟା? କେରଳ। ପିନାରାଇ ବିଜୟନ ଏଟା ଆଣିଛନ୍ତି ତାଙ୍କର ଇ ଗଭର୍ଣ୍ଣାନ୍ସ ପ୍ଲାଟଫର୍ମରେ। Who has launched NEP Sarathi Yojana to include students under the National Education Policy 2020? କେଉଁଟା ଆଣିଛି, କେଉଁ ସଂସ୍ଥା ଆଣିଛି? UGC, University Grant Commission, ଯେଉଁ UGC ଆଣିଛି NEP ସାରଥୀ ଯୋଜନା। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନ୍ତର୍ଗତ NEP ସାରଥୀ ଯୋଜନାରେ ଆଣିଛି UGC NEP ସାରଥୀ। ଏଠି ଦେଖନ୍ତୁ ଫଟୋରେ NEP ସାରଥୀ। ତାପରେ which country has top the list of unhappiest index? Unhappiest ଇଣ୍ଡେକ୍ସରେ ସବୁଠୁ ଟପ୍ କେଉଁ କଣ୍ଟ୍ରିଟା କରୁଛି? ଜିମ୍ବାୱେ, ଯାହାର କ୍ୟାପିଟାଲ କ'ଣ? ହରାରେ। ଜିମ୍ବାୱେର କ୍ୟାପିଟାଲ ହରାରେ, ଯେଉଁଟା ଅନହ୍ୟାପିନେସ୍ ଇଣ୍ଡେକ୍ସରେ ସବୁଠୁ ଟପ୍ କରୁଛି। ଇଣ୍ଡିଆ ର୍ୟାଙ୍କ ଯଦି ଦେଖିବା, ଇଣ୍ଡିଆର ର୍ୟାଙ୍କ କେତେ? 103। ଆଉ US 134th। US ବି ମାନେ 134 ନମ୍ବର ପୋଜିସନରେ ଅଛି, ମାନେ ସବୁଠୁ ହ୍ୟାପିଏଷ୍ଟ କଣ୍ଟ୍ରି ଆଡ଼କୁ ଯାଉଛି। Which state has started Hamar Sughar Layak Abhiyan? Hamar Sughar Layak Abhiyan କେଉଁ ଷ୍ଟେଟ୍ଟା କରିବ? ଛତିଶଗଡ଼। ଛତିଶଗଡ଼ କରିଛି ହମାର ସୁଘର ଲାୟକ ଅଭିଯାନ, ମାନେ ସୁଘର, ଘର ତିଆରି କରିବା ପାଇଁ। ତାପରେ which Indian AI super computer has secured 75th rank in prestigious top 500 global super computing list? ସବୁଠୁ 500 ଗ୍ଲୋବାଲ ଯେଉଁ ସୁପର କମ୍ପ୍ୟୁଟର ଲିଷ୍ଟରେ ଇଣ୍ଡିଆର କେଉଁଟା ଟପ୍, ମାନେ ଟପ୍ ଭିତରେ ରହିଛି? ଐରାବତ। ମନେ ରଖିବ ଐରାବତ, ତା ନାଁ ହେଲା ଐରାବତ, ଐରାବତ super computer. What is the place of next to seat of Speaker of Lok Sabha at the time of inauguration of newly constructed Parliament House by PM Modi in 2023? Sengol. ଯେଉଁଟା ସେଙ୍ଗୋଲ ବିବାଦ ମାନେ ଇଏ ହେଇଛି, ଏଇଟା ଦେଖନ୍ତୁ ସେଙ୍ଗୋଲ, ଯେଉଁଟାକି ଆକ୍ଚୁଆଲି ପାୱାର ହସ୍ତାନ୍ତର ବେଳେ ଏଟାକୁ ୟୁଜ୍ କରାହୁଏ। ସେଙ୍ଗୋଲଟାକୁ ନେଇକି ବିବାଦ ହେଇଥିଲା ଆଉ ସେଙ୍ଗୋଲଟା ଏବେ ସ୍ଥାପନା କରାହେଇଛି ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂରେ। Which state has launched Niramaya Swasthya Bima Yojana to provide affordable health facility to disabled? କେଉଁ ଷ୍ଟେଟ୍ଟା କରିଛି? ଆନ୍ଧ୍ରପ୍ରଦେଶ। ୱାଇ ଜଗନମୋହନ ରେଡ୍ଡି CM ଅଛନ୍ତି ଆଉ ତାଙ୍କର ଏସ୍ ନାଜିର ଅଛନ୍ତି ଆମର ଗଭର୍ଣ୍ଣର ଏସ୍ ନାଜିର।
ଆଉ ଯଦି ଆମେ ଦେଖିବା, ଆନ୍ଧ୍ରପ୍ରଦେଶର ଏବେ ପ୍ରୋଜେକ୍ଟେଡ୍ କ୍ୟାପିଟାଲ କ'ଣ? ବିଶାଖାପାଟନମ। ଆଗରୁ ଥିଲା ଆମର ଅମରାବତୀ, ହଟିକି ଏବେ ବିଶାଖାପାଟନମ ହେବ। Who has become the new tennis ambassador of Sony Sports Network? Tennis ambassador କିଏ? ସାନିଆ ମିର୍ଜା ହେଇଛନ୍ତି, ଯିଏ ରିଟାୟାର୍ଡ ଏବେ ରିସେଣ୍ଟଲି କରିଛନ୍ତି। Who has become the new president of Paraguay? ପାରାଗୁଏର new president କିଏ ହେଇଛନ୍ତି? ସାଣ୍ଟିଆଗୋ ପେନା ପାରାଗୁଏର। ଆଉ କ୍ୟାପିଟାଲ କ'ଣ? ଆସୁନସିଅନ୍। ଆସୁନସିଅନ୍ ହେଲା ପାରାଗୁଏର କ୍ୟାପିଟାଲ। କିଏ ହେଇଛନ୍ତି? ସାଣ୍ଟିଆଗୋ ପେନା। ତାପରେ who has won Leipzig Book Prize 2022-23? 2023 ପାଇଁ ଲେପଜିକ୍ ବୁକ୍ ପ୍ରାଇଜ୍ କିଏ ପାଇଛନ୍ତି? ମାରିଆ ଷ୍ଟେଫାନୋଭା। ସେ ପାଇଛନ୍ତି ଲେପଜିକ୍ ବୁକ୍ ପ୍ରାଇଜ୍ 2023। ରସିଆନ୍ ଅରିଜିନ୍ ସେ ଅଥର ମାରିଆ ଷ୍ଟେଫାନୋଭା ଯିଏ ପାଇଛନ୍ତି। ତାଙ୍କ ବହି କ'ଣ ଥିଲା? Girls Without Clothes. Girls Without Clothes poetry collection ପାଇଁ ସେ ପାଇଛନ୍ତି ଲେପଜିକ୍ ବୁକ୍ ପ୍ରାଇଜ୍, ରସିଆନର ମାରିଆ ଷ୍ଟେଫାନୋଭା। Who has become the new chairman of Atomic Energy Commission? Atomic ଏଟା ଆସିଥିଲା ଏବେ ଓଏସ୍ଏସ୍ସିର ଯେଉଁ ସ୍ପେଶାଲିଷ୍ଟ ଏକ୍ଜାମ୍ ହେଇଥିଲା। ଅଜିତ କୁମାର ମହାନ୍ତି ଏଇସିର ହେଇଛନ୍ତି ଆମର ଚେୟାରମ୍ୟାନ୍। ଇଏ ଦେଖନ୍ତୁ ଫଟୋରେ, ଇଏ ଅଜିତ କୁମାର ମହାନ୍ତି, ଓଡ଼ିଆ। ଏଟମିକ୍ ଏନର୍ଜି କମିଶନ ଆମର କିଏ 1948ରେ ହେଇଥିଲା। ହେଡ଼କ୍ୱାର୍ଟର କେଉଁଠି ହେଇଛି? ମୁମ୍ବାଇ, ମହାରାଷ୍ଟ୍ରରେ। Which state government has launched Gita Karmikula Bima Yojana? Gita କର୍ମିକୁଳା ବୀମା ଯୋଜନା କେଉଁ ଷ୍ଟେଟ୍ଟା କରିଛି? ତେଲେଙ୍ଗାନା କରିଛି। କେ ଚନ୍ଦ୍ରଶେଖର ରାଓ ତାଙ୍କର ସିଏମ୍ ଅଛନ୍ତି। Which country has approved the world's first respiratory syncytial virus RSV Arexvy for older adults ମାନଙ୍କ ପାଇଁ ଯେଉଁ ଭ୍ୟାକ୍ସିନ୍ ବାହାର କରିଛି କେଉଁ କଣ୍ଟ୍ରି? ୟୁଏସ୍ଏ। ୟୁଏସ୍ଏ କରିଛି ଏଇଟା। ଯେଉଁ ବୟସ୍କ ଲୋକମାନଙ୍କ ପାଇଁ ଭ୍ୟାକ୍ସିନ୍ ଏଇଟା ବାହାର କରିଛି, ଯେଉଁ ରେସ୍ପିରେଟୋରୀ ଡିଜିଜ୍ରେ ଯେଉଁମାନେ ଆକ୍ରାନ୍ତ ତାଙ୍କୁ ଏଇଟା ଦିଆହେବ। Maritime exercise AIME 2023 organized between India and ASEAN country. Asian country ଭିତରେ ହେଇଛି କ'ଣ? AIME, AIME 2023 maritime exercise ଏଇଟା ମନେ ରଖିବେ, ଇଣ୍ଡିଆ ଆଉ ଏସିଆନ୍ କଣ୍ଟ୍ରି ଭିତରେ। ଏସିଆନ୍ ମେରିଟାଇମ୍ ଏକ୍ସରସାଇଜ ହେଲା ସିଙ୍ଗାପୁର ଆଉ ସାଉଥ ଚାଇନା ସିରେ ଏଇଟା ଅର୍ଗାନାଇଜ ହେଇଥିଲା। ଇଣ୍ଡିଆନ୍ ସିପ୍ ଯଦି କିଏ ପାର୍ଟିସିପେଟ୍ କରିଛି? ସତପୁରା ଆଉ ଆଇଏନ୍ଏସ୍ ଦିଲ୍ଲୀ, ଏଇ ଦୁଇଟା ମାନେ ପାର୍ଟିସିପେଟ୍ କରିଥିଲେ। Which country has developed a technology called Giga Chat? Giga Chat ଯେଉଁ ଚାଟ୍ ଜିପିଟି ଅଛି, କେଉଁ କଣ୍ଟ୍ରିଟା ନିଜର ଡେଭଲପ୍ କରିଛି? ରଷିଆ। ଏଇଟା ଦେଖନ୍ତୁ, SBR bank, SBR bank ଯେଉଁଟାକି ଆମେ ଏଟାକୁ ଲଞ୍ଚ କରିଛି ନିଜର ଚାଟ୍, ଜିଗା ଚାଟ୍, ଯେଉଁ ଚାଟ୍ ଜିପିଟି ଚାଟ୍ ବୋଟ୍ ଅଛି, ଏଇଟା କରିଛି ରଷିଆ। ତାପରେ which club has won the football tournament Italian Serie A title? କେଉଁ କ୍ଲବଟା ଜିତିଛି? ନାପୋଲି। ନାପୋଲି ଜିତିଛି ଆମର ଇଟାଲିଆନ୍ ସିରିଜ୍ ଫୁଟବଲ ଯେଉଁ 2023ର। ଭେନ୍ୟୁ କେଉଁଠି ହେଇଥିଲା? ଇଟାଲୀରେ ହେଇଥିଲା। ଇଟାଲୀର କ୍ୟାପିଟାଲ କ'ଣ? Rome. When has World Red Cross Day 2023? Red Cross Day 2023 କେବେ ପାଳନ ହୁଏ? ମେ 8ରେ ପାଳନ ହୁଏ। ଆଉ ଯଦି ଏଇଥର ଥିମ୍ ଦେଖିବା, "Everything we do comes from the heart." Everything we do comes from the heart. Theme ଗୁଡ଼ାକ ମନେ ରଖିବେ। 8 ମେରେ ଏଇଟା ହେଇଛି, ୱାର୍ଲଡ ରେଡ୍ କ୍ରସ୍ ଡେ। ତାପରେ question, which state has started Mission Parivartan to improve health services? ଯେଉଁ ହେଲ୍ଥ ସର୍ଭିସେସକୁ ଇମ୍ପ୍ରୁଭ୍ କରିବା ପାଇଁ କେଉଁ ଷ୍ଟେଟ୍ଟା କରିଛି? ବିହାର। ବିହାରର ସିଏମ୍ କିଏ ଅଛନ୍ତି? ନୀତିଶ କୁମାର ଅଛନ୍ତି ବିହାରର CM. Which organization has launched Space Science and Technology Awareness Training START for the final year undergraduate student ମାନଙ୍କ ପାଇଁ କୋଉଟା କରିଛି? ଇସ୍ରୋ। ଇସ୍ରୋର ହେଡ଼କ୍ୱାର୍ଟର ଆମର କୋଉଠି ଅଛି? ବେଙ୍ଗାଲୁରୁରେ। ଆଉ ତାଙ୍କର ଚିଫ୍ କିଏ ଅଛନ୍ତି? କମେଣ୍ଟ ବକ୍ସରେ ଜଣାନ୍ତୁ। କମେଣ୍ଟ ବକ୍ସରେ ଜଣାଇବା ପାଇଁ କହୁଛି ଏଥିପାଇଁ, କମେଣ୍ଟ ବକ୍ସରେ ଜଣାଇଲେ ଆପଣମାନେ ନିଜେ ବି ଇନଭଲ୍ଭ ରହିବେ, ମାନେ ଭିଡ଼ିଓ ଦେଖିକି ତାକୁ ରିଭାଇଜ୍ କରୁଛନ୍ତି। Its main objective to encourage students to work and contribute towards the science and technology. ତ ମେନ୍ ଏମ୍ ହେଲା ସେଇଆ। India's first high speed rail line is being construction କେଉଁ କରିଡରରେ? ମୁମ୍ବାଇ ଅହମ୍ମଦାବାଦ କରିଡରରେ ଏଇଟା ଯେଉଁ ମାନେ ହାଇ ସ୍ପିଡ୍ ପ୍ରୋଜେକ୍ଟଟା ଇଏ କରାହେଇଛି, କନଷ୍ଟ୍ରକ୍ଟେଡ୍ କରାହେଇଛି, ହାଇ ସ୍ପିଡ୍ ରେଲ୍ ଲାଇନ୍ କରାହେଇଛି। Where was the world's largest refinery complex built? Largest ଯେଉଁ ରିଫାଇନାରୀ କମ୍ପ୍ଲେକ୍ସଟା ତିଆରି ହେଇଛି କେଉଁଠି? ରତ୍ନଗିରି, ମହାରାଷ୍ଟ୍ର ରତ୍ନଗିରିରେ କରାହେଇଛି largest refinery. Who has won the prestigious Diamond League 2023?
କିଏ ଜିତିଛନ୍ତି? ନୀରଜ ଚୋପ୍ରା, diamond league. ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପଡ଼ିବ ହିଁ ପଡ଼ିବ ଆମର। ଯେହେତୁ ଇଣ୍ଡିଆନ୍ ନୀରଜ ଚୋପ୍ରା ୱାର୍ଲଡର ନମ୍ବର ୱାନ୍ ଜାଭଲିନ୍ ଥ୍ରୋଆର ଅଛନ୍ତି। ଡାଇମଣ୍ଡ ଲିଗ୍ କିଏ ଜିତିଛନ୍ତି? ନୀରଜ ଚୋପ୍ରା। ତାପରେ, where was the Ministry of Women and Child Development organize national program called ପୋଷଣ ଭି ପଢ଼ାଇ ଭି? ପୋଷଣ ଭି ପଢ଼ାଇ ଭି କେଉଁଠି? ନ୍ୟୁ ଦିଲ୍ଲୀରେ ଆୟୋଜିତ କରାହେଇଛି। ଦ ମେନ୍ ଅବଜେକ୍ଟିଭ ଏହାର କ'ଣ ଥିଲା? To highlight the need of focus on the care and education of children with early childhood. Early childhood ତାଙ୍କର କେମିତି କେୟାର ନିଆ ହେବ, Women and Child Development Minister Smriti Irani ଏଟାକୁ ଇଏ କରିଛନ୍ତି, ଇନାଗୁରେଟ୍ କରିଛନ୍ତି WCD। Which states police has started Operation Maryada? Operation ମର୍ଯ୍ୟାଦା କେଉଁ ଷ୍ଟେଟ୍ର ମାନେ ପୋଲିସ କରିଛି? ଉତ୍ତରାଖଣ୍ଡର। ଅପରେସନ୍ ମର୍ଯ୍ୟାଦା ମାନେ ଅପରେସନ୍ ମର୍ଯ୍ୟାଦା ଉତ୍ତରାଖଣ୍ଡ। ତାପରେ, which has become the first state in India to launch digital health card? Digital health card କେଉଁ ଷ୍ଟେଟ୍ଟା କରିଛି? ଉତ୍ତରପ୍ରଦେଶ। CM କିଏ? ଯୋଗୀ ଆଦିତ୍ୟନାଥ ଅଛନ୍ତି CM। ତାପରେ, where is 42 and ASEAN Summit 2023? Asian Summit 2023 କେଉଁଠି ଆୟୋଜନ କରାହେଇଥିଲା? ଇଣ୍ଡୋନେସିଆ, ଯାହାର କ୍ୟାପିଟାଲ ଏବେ ଜାକର୍ତ୍ତା ଅଛି, କିନ୍ତୁ ପ୍ରପୋଜ କ୍ୟାପିଟାଲ କ'ଣ? ନୁସାନ୍ତାରା, ଯେଉଁ ବୋର୍ନିଓ ଆଇଲାଣ୍ଡରେ ଅଛି ନୁସାନ୍ତାରା। ନୁସାନ୍ତାରାରେ ଏଇଟା ଇଏ ହେବ। ଦେଖନ୍ତୁ, ଏସିଆନ୍ କଣ୍ଟ୍ରି ଏଗୁଡ଼ାକ ସବୁ ଅଛନ୍ତି। ଆମର ବ୍ରାଜିଲ ଅଛି, କାନାଡ଼ା ଅଛି ଆମର। ତାପରେ ଏଗୁଡ଼ା ସବୁ ଦେଖିଦେବେ, ମ୍ୟାପ୍ଟା ଟିକେ ଛୋଟ ହେଇଗଲା। ଏସବୁ ଏସିଆନ୍ କଣ୍ଟ୍ରି ଗୁଡ଼ାକ ସବୁ ଦେଖିଦେଇଥିବେ, କାହିଁକିନା ଏସିଆନ୍ କଣ୍ଟ୍ରି ବହୁତ ଥର ପଚାରି ଦେଉଛି ଏମାନଙ୍କ ଭିତରୁ କେଉଁଟା ଏସିଆନ୍ କଣ୍ଟ୍ରି ନୁହେଁ ବୋଲିକି। ତ ଏଇଟା ସବୁ ଦେଖିଦେଇଥିବେ, ମାନେ ଏସିଆନ୍ ମେମ୍ବର ଗୁଡ଼ାକ ସବୁ କିଏ କିଏ ଅଛନ୍ତି। ଆଉ ମୁଁ ପିଙ୍କ ବକ୍ସରେ ଏଇଟା ବି ମାନେ ତାର ଜୁମ୍ କରିକି ଫଟୋଟା ପକେଇଦେବି। ଇଣ୍ଡୋନେସିଆରେ ଆୟୋଜିତ ହେଇଛି second 42 and ASEAN Summit ଆୟୋଜନ କରାହେଇଛି। ଆଉ ଇଣ୍ଡୋନେସିଆର ସିଟି କ୍ୟାପିଟାଲ ହେଲା ଜାକର୍ତ୍ତା, ନୂଆ ପ୍ରପୋଜାଲ ନୁସନ୍ତରା। ଥିମ୍ କ'ଣ ଥିଲା? Affairs Epicenter of Asian Affairs Epicenter of ହେଲା ତାର theme. The staff of which newspaper has been honoured with Pulitzer Prize? Pulitzer Prize କେଉଁ ନ୍ୟୁଜ୍ ପେପରର ଅନରକୁ ଦିଆହେଇଛି? ଦ ନ୍ୟୁୟର୍କ ଟାଇମ୍ସକୁ ଦିଆହେଇଛି ପୁଲିଜର ପ୍ରାଇଜ୍, ଯେଉଁ ଆମର ନ୍ୟୁଜ୍ ପେପର କ୍ୟାଟେଗୋରୀରେ। In which state Tungnath Temple will be declared as national monument? Tungnath Temple ଆମର ଉତ୍ତରାଖଣ୍ଡରେ ଅଛି। ମତଲବ ଏଇଟା ଟୁଙ୍ଗନାଥ ଟେମ୍ପଲ, ଯେଉଁଟାକି ଆମର ନ୍ୟାସନାଲ ମନୁମେଣ୍ଟ ହିସାବରେ ଡିକ୍ଲେୟାର କରାହେଲା। Who became the new global sponsor of ICC in place of Bharat Pay? Bharat pay ଜାଗାରେ କିଏ ହେଲା? ମାଷ୍ଟର କାର୍ଡ ହେଲା ଗ୍ଲୋବାଲ ସ୍ପନ୍ସର ଆଇସିସିର। ଆଇସିସିର ହେଡ଼କ୍ୱାର୍ଟର କେଉଁଠି ଅଛି ଆମର? 15 ଜୁନ୍ 1909ରେ ଏଷ୍ଟାବ୍ଲିଶ ହେଇଛି। ହେଡ଼କ୍ୱାର୍ଟର ଦୁବାଇରେ ଅଛି। ଜର୍ଜ ବାର୍କଲେ ଅଛନ୍ତି, ଯେଉଁ ନ୍ୟୁଜିଲାଣ୍ଡରୁ president. Which country has top list of global maternal deaths, stillbirths and neonatal deaths by United Nations? କେଉଁ କଣ୍ଟ୍ରିଟା ଆମର? ଇଣ୍ଡିଆ ଟପ୍ କରିଛି। ମାନେ ଯେଉଁ ଗ୍ଲୋବାଲ ମେଟର୍ନାଲ ଡେଥ୍, ମାତୃ ଯେଉଁ ମୃତ୍ୟୁ ଆଉ ନିଓନାଟାଲ ଡେଥ୍ ଯେଉଁ ୟୁନାଇଟେଡ୍ ନେସନ୍ସର ହୁଏ, ଇଣ୍ଡିଆ ଆମର ଏଥିରେ ଟପ୍ କରିଛି। Who has become the first player to hit fastest half century in IPL? Yashasvi Jaiswal, ଯେଉଁ 13 ବଲ୍ରେ KKR ଏଗେନଷ୍ଟରେ ସିଏ କରିଥିଲେ 50, 13 ବଲ୍ରେ 50। ଏଇଟା ଦେଖନ୍ତୁ, 13 ବଲ୍ରେ ସେ 50 କରିକି ମାନେ ଏ ରେକର୍ଡ କରିଛନ୍ତି। ତାପରେ Swachh Bharat Mission Rural Phase 2, under which 100% village of the state of India has been declared open defecation free, ODF plus, ତେଲେଙ୍ଗାନାର ମାନେ କରାହେଇଛି। ତାପରେ ବାଇଲାଟେରାଲ ନାଭାଲ ଏକ୍ସରସାଇଜ ସମୁଦ୍ର ଶକ୍ତି 2023 ହେଜ୍ ବିନ୍ ଷ୍ଟାର୍ଟେଡ୍। କାହା କାହା ଭିତରେ ସମୁଦ୍ର ଶକ୍ତି? ଇଣ୍ଡିଆ ଆଉ ଇଣ୍ଡୋନେସିଆ। ଇଣ୍ଡୋନେସିଆର କେଉଁଠି ଜାଗାଟା ନାଁ ହେଲା ଜାମଟା ନା ବାମଟା? ବାମଟା, ବାମଟା ପ୍ଲେସ୍ ଯେଉଁ ଇଣ୍ଡୋନେସିଆରେ, ସେଇଠି ଆୟୋଜନ କରାହେଉଛି। ଭେନ୍ୟୁ ଇଣ୍ଡୋନେସିଆ କରୁଛି। ଏଡିସନ୍ ଏଟା ଫୋର୍ଥ ଏଡିସନ୍। ଏୟାରକ୍ରାଫ୍ଟ ଆମର ଯଦି ଦେଖିବା, INS aircraft carrier INS Kavaratti ଆଉ ଚେତକ ହେଲିକପ୍ଟର ଏଥିରେ ପାର୍ଟିସିପେଟ୍ କରୁଛନ୍ତି। Where the Monlam Chenmo Festival? Monlam Chenmo Festival କେଉଁଠି ଆୟୋଜନ କରାହେଉଛି? ଲଦାଖରେ ମନଲାମ ଚେନମୋ festival. Where is Stay in Your Lane? Stay in Your Lane campaign ଗୋଟେ ଲଞ୍ଚ କରାହେଇଛି କେଉଁଠି? ସାରଜା, ୟୁନାଇଟେଡ୍ ଆରବ ଏମିରେଟ୍ସ କରାହେଇଛି। ନିଜ ଲାଇନ୍ରେ କେମିତିଆ ମାନେ ଯିବ, ଏଟା ରୋଡ଼ କ୍ୟାମ୍ପେନିଂ ରୋଡ଼ ଆକ୍ସିଡେଣ୍ଟକୁ ବଞ୍ଚାଇବା ପାଇଁ ଏଇଟା ଗୋଟେ କ୍ୟାମ୍ପେନ୍ କରାହେଇଛି। The campaign aims to improve the traffic culture among the drivers and others road by increasing awareness and promoting adherence to traffic rule. Traffic rule କୁ କେମିତି ମାନିବେ, ସେଥିପାଇଁ କରାହେଇଛି। Who has started Operation Samudragupta to stop drug trafficking? କିଏ କରିଛି? ନାର୍କୋଟିକ୍ସ ବ୍ୟୁରୋ ଆଉ ଇଣ୍ଡିଆନ୍ ନେଭି ଦୁଇ ଜଣ ଯାକ ମିଳିତ ଉଦ୍ୟମରେ କରାହେଇଛି ସମୁଦ୍ରଗୁପ୍ତ, ଅପରେସନ୍ ସମୁଦ୍ରଗୁପ୍ତ, ଯେଉଁ ଡ୍ରଗ୍ ଟ୍ରାଫିକିଂକୁ ରୋକିବା ପାଇଁ କରାହେଇଛି। The world's first commercial space station Haven 1 will be launched by, କାହା ଦ୍ୱାରା ଲଞ୍ଚ ହେବ? ଯେଉଁ ଆମର ସ୍ପେସ୍ ଏକ୍ସ USA ଆଉ ଭି ସ୍ୟାଟ୍ USA ଦୁଇ ଜଣ ଯାକ ମିଳିତ ଉଦ୍ୟମରେ ଏଇଟା ମାନେ ଲଞ୍ଚ କରାହେବ। ହାଭେନ୍ 1, ହାଭେନ୍ 1 ମନେ ରଖିବେ, ହାଭେନ୍ 1 ଲଞ୍ଚ ହେବ। The mission will be launched with the help of SpaceX Falcon 9 rocket during the 30th mission. ଚାରି ଜଣ ଏଷ୍ଟ୍ରୋନଟ୍ ଯିବେ, ହାଭେନ୍ 1 ଷ୍ଟେସନରେ ରହିକି ଆସିବେ। Which will be India's first elevated 8 lane access control express by 2024? 2024 ସୁଦ୍ଧା କେଉଁଟା ହେଇଯିବ? ଦ୍ୱାରକା ଏକ୍ସପ୍ରେସ୍ ହେଇଯିବ, ଯେଉଁଟାକି ଆମର କ'ଣ 8 ଲେନ୍, 8 ଲେନ୍ ମାନେ national highway, Dwarka express. Which state has launched the Smart School Smart Block program? କେଉଁ ଷ୍ଟେଟ୍ଟା କରିଛି? ଉତ୍ତରାଖଣ୍ଡ କରିଛି smart state smart block. CM କିଏ ଅଛନ୍ତି ଏଇଟା ଦେଖନ୍ତୁ ଉତ୍ତରାଖଣ୍ଡରେ। କମେଣ୍ଟ ବକ୍ସରେ ଜଣାନ୍ତୁ ଉତ୍ତରାଖଣ୍ଡର ନୂଆ CM କିଏ ଅଛନ୍ତି। ମୁଁ କହିଦେଉଛି, ଏଇଟା ପୁଷ୍କର ସିଂ ଧାମି ଅଛନ୍ତି। Which state has launched the e-chits app to run chit fund business in transparent manner? Transparent manner ରେ e-chit app ରେ ମାନେ ଚିଟ୍ ଫଣ୍ଡ ବିଜନେସ୍ ଆପଣ କରିପାରିବେ। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣମେଣ୍ଟ ଏଟା ଡିକ୍ଲେୟାର କଲା। Which is the percentage of TCS announced by central government in all credit card transaction made internationally outside India from 1st July? Outside of India ରୁ କେବେ ମାନେ ଏଟା କରା ହେଇପାରିବ? 20%। 1 ଜୁଲାଇ 2023ରେ 20% ଏଟା କ୍ରେଡ଼ିଟ୍ କାର୍ଡ଼ ସିଷ୍ଟମ୍ ହେବ, ଯେଉଁଟାକି ଆଉଟସାଇଡ୍ ଅଫ୍ ଇଣ୍ଡିଆରୁ ଟ୍ରାଞ୍ଜାକ୍ସନ୍ କରିପାରିବେ। Where has Prime Minister Narendra Modi unveiled the statue of Mahatma Gandhi? Mahatma Gandhi ଷ୍ଟାଚ୍ୟୁଟା ଗୋଟେ ଯେଉଁ ଆମର G7 ମିଟିଂରେ ଯାଇଥିଲେ, ସେଠି ମାନେ ଇନାଗୁରେସନ୍ କରିଛନ୍ତି। ଫଟୋରେ ଦେଖନ୍ତୁ, ଇଏ କେଉଁଠି? ଜାପାନ, ହିରୋସୀମାର ଜାପାନ। ଜାପାନଟା ମୁଁ ହିରୋସୀମାଟା କହୁଥିଲି କେଉଁ ଆଇଲାଣ୍ଡ? ସିକୋକୁ ଆଇଲାଣ୍ଡ। ଏଇଟା ଆଇଲାଣ୍ଡଟା ପଚାରିପାରେ ବହୁତ ଥର। ଜାପାନ ଚାରିଟା ଆଇଲାଣ୍ଡକୁ ନେଇକି ଗଠିତ: ହୋକାଇଡୋ, ସିକୋକୁ, ହୋନ୍ସୁ, ଆଉ ଗୋଟେ ଫୋର୍ଥରେ କ୍ୟୁସୁ। କ୍ୟୁସୁରେ ଯେଉଁଠି ଆମର ନାଗାସାକି ଅଛି। ହିରୋସୀମା, ନାଗାସାକି ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିଥିବେ। ତାପର question, which ministry has announced the launch of initiative called 7525 for the people suffering from hypertension and diabetes disease ରେ ଯେଉଁମାନେ ଆକ୍ରାନ୍ତ ତାଙ୍କ ପାଇଁ 7525 କୋଉଟା କରିଛି? ୟୁନିୟନ ହେଲ୍ଥ ମିନିଷ୍ଟ୍ରି ଏଟା କରିଛି। Who became the world's number one player in the javelin ranking? ଏଟା କହିଦେଇଥିଲେ ନୀରଜ ଚୋପ୍ରା, ଯିଏ ଡାଇମଣ୍ଡ ଲିଗ୍ ବି ଜିତିଛନ୍ତି, ଡାଇମଣ୍ଡ ଲିଗ୍ ଜିତିଛନ୍ତି, ୱାର୍ଲଡର number one javelin thrower. Who has become the first state in India to provide free air travel to senior pilgrims? Senior pilgrims ମାନଙ୍କୁ କିଏ କରୁଛି? ମଧ୍ୟପ୍ରଦେଶ। ଯେଉଁ କିଏ ଅଛନ୍ତି? ଶିବରାଜ ସିଂ ଚୌହାନ ଅଛନ୍ତି ତାଙ୍କର CM। Objective କ'ଣ? To provide benefits of Mukhyamantri Tirth Darshan for elderly people. ବୟସ୍କ ଲୋକଙ୍କ ପାଇଁ ତୀର୍ଥ ଦର୍ଶନର ପ୍ରୋଗ୍ରାମ କରିଛି। Which company has become the new kit sponsor of Indian cricket team? କିଏ ହେଇଛି? ଆଦିଦାସ ହେଇଛି ଏବେ new sponsor. Which became the first airline company to India indigenously produce sustainable aviation fuel blend? Aviation fuel blend କିଏ କରିଛି? ତାଙ୍କର ନିଜର କରିଛି ଏୟାର ଏସିଆ। ଏୟାର ଏସିଆ ତାର ନିଜର କରିଛି। Who has become the tourism brand ambassador of Tripura? ତ୍ରିପୁରାର tourism brand ambassador କିଏ? କ୍ରିକେଟର ଆମର ସୌରଭ ଗାଙ୍ଗୁଲି ହେଇଛନ୍ତି। Who has become the new MD CEO of Bank of India? Rajneesh Karnataka. Rajneesh Karnataka ହେଇଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆର ନ୍ୟୁ MD and CEO। ଆଉ ଗୋଟେ ପଡ଼ିପାରେ OGB, ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଯେଉଁ ଚେୟାରମ୍ୟାନ୍ ନୂଆ ହେଲେ କିଏ ହେଇଛନ୍ତି? ଆର୍ କେ ସିଂ ବା ଋଷି ସିଂ, ଋଷି କୁମାର ସିଂ ହେଇଛନ୍ତି ଏଇଟା OGBର ଆମର ନ୍ୟୁ ଚେୟାରମ୍ୟାନ୍। ଏଇଟା ପଚାରିଦେବ ଦେଖିବେ, ଓଡ଼ିଶା ଏକ୍ଜାମରେ ପକ୍କା ଆସିବାର ଚାନ୍ସ ଅଛି, କାହିଁକିନା ଏଇଟା ବେଶୀ ରିସେଣ୍ଟଲି ନ୍ୟୁଜ୍ରେ ହାଇଲାଇଟେଡ଼ ନ୍ୟୁଜ୍ ନଥିଲା। ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ? 7 ସେପ୍ଟେମ୍ବର 1906ରେ ହେଇଛି। ହେଡ଼କ୍ୱାର୍ଟର ଆମର ମୁମ୍ବାଇରେ ଅଛି।
Who has inaugurated 91 FM transmitter in 18 states and two union territory to improve FM radio connectivity? Narendra Modi ଏଟା ଆମର ନିଜେ ଏଟା ଇନାଗୁରେଟ୍ କରିଛନ୍ତି, ଯେଉଁ 91 FM station ଆଉ 18ଟା ଷ୍ଟେଟ୍ସରେ ଆଉ 2ଟା ୟୁଟିରେ ମାନେ ଏଟା କରିଛନ୍ତି ସେ। Who has won the title of Azerbaijan Grand Prix? Azerbaijan Grand Prix କିଏ ଜିତିଛନ୍ତି? ସାର୍ଜିଓ ପେରେଜ, ଯେଉଁ ରେଡବୁଲ୍ ଡ୍ରାଇଭର ଏଟା ସାର୍ଜିଓ ପେରେଜ ଯିଏ ଜିତିଛନ୍ତି ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ। ଆଜରବାଇଜାନର କ୍ୟାପିଟାଲ କ'ଣ ମନେ ରଖିବେ? ବାକୁ। ବାକୁ ହେଲା ଆଜରବାଇଜାନର capital. For the first time, how many women officers have been inducted in artillery regiment? କେତେ ଜଣ ହେଇଛନ୍ତି? ପାଞ୍ଚ ଜଣ। ପାଞ୍ଚ ଜଣ ମହିଳା। ଏଇ ଦେଖନ୍ତୁ, 1, 2, 3, 4, 5, ପାଞ୍ଚ ଜଣ ମହିଳା ମାନେ ଫାର୍ଷ୍ଟ ଟାଇମ୍ ଆର୍ଟିଲାରୀ ରେଜିମେଣ୍ଟରେ ଦିଆହେଇଛି ଏମାନଙ୍କୁ officer cadre. Who has become the first World Chess Championship of China? ସବୁଠୁ ଏଇଟା ଇମ୍ପୋର୍ଟାଣ୍ଟ, ଏଥର ପଚାରିଥିଲା ଓଏସ୍ଏସ୍ସିରେ। କିଏ ଏଇଟା ହେଇଛନ୍ତି? ଡିଙ୍ଗ ଲାରେନ୍। ଡିଙ୍ଗ ଲାରେନ୍ ଯିଏ ଫାର୍ଷ୍ଟ ଚାଇନିଜ୍ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି, ଯିଏକି 17th World Chess Championship 2023 ଜିତିଛନ୍ତି ଡିଙ୍ଗ ଲାରେନ୍, ଡିଙ୍ଗ ଲିରେନ୍। Who has written the book Collective Spirit Concrete Action? କିଏ ଲେଖିଛନ୍ତି? ଆମର ଶଶି ଶେଖର ଭେମ୍ପତି। ଶଶି ଶେଖର ଭେମ୍ପତି ଲେଖିଛନ୍ତି Collective Spirit Concrete Action. Who has become the new chairman and managing director of Coal India? Coal ଇଣ୍ଡିଆର କିଏ ହେଇଛନ୍ତି? ପୋଲାବାରପୁ ମଲ୍ଲିକାର୍ଜୁନ ପ୍ରସାଦ। ଇଏ ଦେଖନ୍ତୁ, ଇଏ ହେଲେ କୋଲ୍ ଇଣ୍ଡିଆର ନ୍ୟୁ MD CEO। Coal India କେବେ ଏଷ୍ଟାବ୍ଲିଶ ହେଇଥିଲା? 1975ରେ। ହେଡ଼କ୍ୱାର୍ଟର ଆମର କଲିକତାରେ ଅଛି। ତାପରେ who has won the title of tennis tournament Madrid Open? କିଏ ହେଇଛନ୍ତି? କାର୍ଲସ୍ ଆଲକାରାଜ। କାର୍ଲସ୍ ଆଲକାରାଜ ହେଇଛନ୍ତି ଆମର ଯେଉଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ମାଦ୍ରିଦ ଓପନରେ ଜିତିଛନ୍ତି, ଏଇଟା ସ୍ପେନ୍ର। ଓମେନ୍ ସିଙ୍ଗଲ ଯଦି ଦେଖିବା, କିଏ ଜିତିଛନ୍ତି? ଆରିଆନ ସାବାଲେଙ୍କା, ବେଲାରୁସର ଆରିଆନ ସାବାଲେଙ୍କା। Where has the Indian Army conducted the integrated surveillance and firepower exercise named Buland Bharat? Buland Bharat କୋଉଠି ଆୟୋଜନ କରାହେଇଛି? ଅରୁଣାଚଳ ପ୍ରଦେଶ। କ୍ୟାପିଟାଲ ଇଟାନଗର। ପେମା ଖାଣ୍ଡୁ ଅଛନ୍ତି ତାଙ୍କର CM। Pema Khandu ହେଲା CM। Where has Union Minister Nityanand Rai inaugurated Dawki Land Port? Dawki Land Port to boost trade and commerce between India and Bangladesh. India Bangladesh ଭିତରେ ମାନେ ଟ୍ରେଡ୍ ଯେମିତି ଇଜିଲି ହେଇପାରିବ, ତା ପାଇଁ କେଉଁଟା କରାହେଇଛି? ଦ୍ୱାକି ଲ୍ୟାଣ୍ଡ ପୋର୍ଟ ଗୋଟେ କରାହେଇଛି। କେଉଁଠି? ମେଘାଳୟରେ। ମେଘାଳୟରେ କୁହାଯାଇଛି ଦ୍ୱାକି land port. Which state has launched Chief Minister Skill Upgradation and Global Employment Scheme to increase employment opportunity? ଏ ଦେଖନ୍ତୁ ଫଟୋରେ, ପୁଷ୍କର ସିଂ ଧାମି, ଉତ୍ତରାଖଣ୍ଡ କରିଛି ଏଇଟା, ଯେଉଁ ଗ୍ଲୋବାଲ ଏମ୍ପ୍ଲୟମେଣ୍ଟ ସ୍କିମ୍ ଗୋଟେ ଆୟୋଜନ କରାଯାଇଛି। ତାପରେ Geological Survey of India has discovered lithium deposits. J&K ପରେ ଫାର୍ଷ୍ଟ ଟାଇମ୍ ରାଜସ୍ଥାନରେ ହେଲା। କେଉଁଠି? ନାଗୌରରେ। ନାଗୌର ରାଜସ୍ଥାନରେ ଏଇଟା ଡିକ୍ଲେୟାର ହେଲା second time after J&K. Which cultural site of India has been recommended by the International Council of Monuments and Sites to be included in UNESCO Heritage Site? କୋଉଟା ହବ? ଶାନ୍ତି ନିକେତନ, ଯେଉଁ ୱେଷ୍ଟବେଙ୍ଗଲରେ ଅଛି, ସେଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ମେ 2023ରେ ଏଟା ଲିଷ୍ଟ କରାହବ। Who has become the first state in India to launch institutional ranking framework based on National Institutional Ranking Framework? କୋଉଟା, କୋଉ ଷ୍ଟେଟଟା କରିବ? କେରଳ କରିବ। Which has become the first state in India to provide people with right to walk safely? Punjab. Punjab କରିଛି ଏଇଟା। ଭଗବନ୍ତ ମାନ, ଭଗବନ୍ତ ମାନ ଅଛନ୍ତି ତାର CM। ତାଙ୍କର ପୂର୍ବତନ CM ପ୍ରକାଶ ସିଂ ବାଦଲଙ୍କର ଡେଥ୍ ହେଇଯାଇଛି। ସେ ଫୋର୍ଥ ଟାଇମ୍, ଚାରିଥର CM ହେଇଥିଲେ। ମନେ ରଖିବେ ଏଇଟା, ଚାରିଥର CM ହେଇଥିଲେ। Which has become the first airport in India to Reading Lounge? Reading ଲଞ୍ଜଟା first time କିଏ କରିଛି? ଲାଲ ବାହାଦୁର ଶାସ୍ତ୍ରୀ ଏୟାରପୋର୍ଟ, ଯେଉଁଟା ବାରାଣାସୀରେ, ଉତ୍ତରପ୍ରଦେଶ, ୟୁପିରେ ଅଛି। ରିଡ଼ିଂ ଲଞ୍ଜ ଫାର୍ଷ୍ଟ ଟାଇମ୍ ପାଇଁ ରଖିଛି। Who has become the 82 Grand Master of India? 82 Grand Master କିଏ ହେଇଛନ୍ତି? ଭୂପାଲା ପ୍ରଣୀତ। ତେଲେଙ୍ଗାନାର ଯେଉଁ ଅଛନ୍ତି ଭୂପାଲା ପ୍ରଣୀତ, ସେ ହେଇଛନ୍ତି 82ତମ ଗ୍ରାଣ୍ଡ ମାଷ୍ଟର ଇଣ୍ଡିଆର। In May 2023, the cyclonic storm Mocha hit Bangladesh ଆଉ ମିଆଁମାର। କେଉଁ କଣ୍ଟ୍ରି ଏଇଟା ନାମକରଣ କରିଥିଲା? ୟେମେନ୍। ୟେମେନ୍ ତାକୁ ନାମକରଣ କରିଥିଲା। କ୍ୟାପିଟାଲ କ'ଣ ୟେମେନ୍ର? ସାନା। ମନେ ସାନା ହେଲା ତାର capital. Who has launched Sanchar Saathi portal to track lost mobile? Central government launch କରିଛି ସଞ୍ଚାର ସାଥୀ, ଯେଉଁ ଚୋରି ହେଇଥିବା ମୋବାଇଲକୁ ଟ୍ରାକ୍ କରିବା ପାଇଁ। Who has become the new brand ambassador of ଡ୍ୟୁରୋଫ୍ଲେକ୍ସ। ଡ୍ୟୁରୋଫ୍ଲେକ୍ସର ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ବିରାଟ କୋହଲି। ଆଉ ଗୋଟେ ଲକ୍ଜର ପେନ୍, ଲକ୍ଜର ପେନ୍ର ବି ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି ବିରାଟ କୋହଲି, ମନେ ରଖିବେ। Who has become the second person of the world to conquer Mount Everest 26 time? 26 ଥର ମାଉଣ୍ଟ ଏଭରେଷ୍ଟ ଚଢ଼ିବାରେ କିଏ ହେଇଛନ୍ତି? ପାସାଙ୍ଗ ଦବା ସେର୍ପା। ପାସାଙ୍ଗ ଦବା ସେର୍ପା, ନେପାଳର ଯେଉଁ ଦେଖନ୍ତୁ ପାସାଙ୍ଗ ଦବା ସେର୍ପା, ସିଏ 26 ଥର ମାଉଣ୍ଟ ଏଭରେଷ୍ଟ ଚଢ଼ିବାରେ ରେକର୍ଡ କରିଛନ୍ତି। ଫାର୍ଷ୍ଟ ପର୍ସନ୍ ଯଦି ଦେଖିବା ଆମେ କିଏ? କାମି ରିଟା ସେର୍ପା। ନେପାଳର କାମି ରିଟା ସେର୍ପା ଫାର୍ଷ୍ଟ ଟାଇମ୍ ସିଏ କରିଥିଲେ। Which Bollywood actress has been featured in Time magazine May 2023? Deepika Padukone. Time magazine ଏଇଟା ଦେଖନ୍ତୁ, ସେ ଟାଇମ୍ ମ୍ୟାଗଜିନ୍ 2023ରେ କଭର ପେଜ୍ରେ ମାନେ ଆସିଥିଲେ ମେ ମାସରେ। Who has become the world's first cricketer to score century in Test, T20, ODI and IPL in a calendar year? ଗୋଟେ କ୍ୟାଲେଣ୍ଡର ଇୟର୍ରେ ସବୁ ଯାକ ଫର୍ମାଟ୍ରେ ସେଞ୍ଚୁରୀ ମାରିବା କିଏ ହେଇଛନ୍ତି? ଶୁଭମାନ ଗିଲ୍, ଯିଏ ଜିଟି ପାଇଁ ଖେଳୁଛନ୍ତି, ଗୁଜୁରାଟ ଟାଇଟନ୍ ପାଇଁ ଖେଳୁଛନ୍ତି। ସିଏ ଏଥର ଅରେଞ୍ଜ କ୍ୟାପ୍ ବି ପାଇଛନ୍ତି, ଏଇଟା ମନେ ରଖିବେ। Where has the India's Army Gajraj Corps conducted joint flood relief exercise Jal Rahat? ଜଲ ରାହତଟା ଆମର ଗଜରାଜ କର୍ପସ୍ ଦ୍ୱାରା, ଯେଉଁ ଆର୍ମିର ଗଜରାଜ କର୍ପସ୍ ଦ୍ୱାରା ଆୟୋଜିତ କରାହେଇଥିଲା। କେଉଁଠି? ଆସାମରେ, ଫ୍ଲଡ୍ ଭିକ୍ଟିମ୍ ମାନଙ୍କୁ ଉଦ୍ଧାର କରିବା ପାଇଁ ଜଲ ରାହତ। Who has sworn a chairman of Union Public ୟୁପିଏସ୍ସିର chairman ଏବେ 2023ରେ କିଏ ହେଇଛନ୍ତି? ମନୋଜ ସୋନି। ଆଉ ଥରେ ପାଇଁ ମାନେ ଏଇଟା ଚେୟାରମ୍ୟାନ୍ ଆଉ ଥରେ ହେଇଛନ୍ତି ସିଏ। ୟୁପିଏସ୍ସି ଯଦି ଦେଖିବା ଆମେ, କେବେ ଏଷ୍ଟାବ୍ଲିଶ ହେଇଥିଲା? 1 ଅକ୍ଟୋବର 1926। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। Where has MIT World Peace University launch Asia's first sub-sea research lab? Sub-sea research lab ଏସିଆର କେଉଁଠି କରାହେଇଛି? ପୁନେ, ମହାରାଷ୍ଟ୍ରରେ କରାହେଇଛି। ଏଇଟା ଦେଖନ୍ତୁ, lab search. India's largest skywalk bridge has been inaugurated. କେଉଁ ଷ୍ଟେଟ୍ରେ ସ୍କାଇୱାକ୍ ବ୍ରିଜ୍ଟା କରାହେଇଛି? ତାମିଲନାଡ଼ୁ। ତାମିଲନାଡ଼ୁର କିଏ ଅଛନ୍ତି? ଏମ୍ କେ ଷ୍ଟାଲିନ୍ ଅଛନ୍ତି ତାଙ୍କର ସିଏମ୍। ତାପରେ who has won fourth National Water Award 2023, 2022? National water ଆୱାର୍ଡ଼ଟା ପାଇଛି କିଏ? ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ପାଇଛି। ଫାର୍ଷ୍ଟ ପୋଜିସନ୍ ଯଦି ଦେଖିବା ଡିଷ୍ଟ୍ରିକ୍ଟ କ୍ୟାଟେଗୋରୀ, ଆମର ଗଞ୍ଜାମ ପାଇଛି, ଓଡ଼ିଶା। ବେଷ୍ଟ ଅର୍ବାନ୍ ଲୋକାଲ ବଡି ଆମର ଦେଖିବା ଚଣ୍ଡିଗଡ଼। ଆଉ ବେଷ୍ଟ ପୋଲିସ ଷ୍ଟେସନ ପାଇଛି, ଏଇଟା ବି ମନେ ରଖିବା, ଆସ୍କା ପୋଲିସ ଷ୍ଟେସନ ଆମର ଗଞ୍ଜାମରେ ଯେଉଁଟା ଅଛି, ସେଇଟା ବି ପାଇଛି ବେଷ୍ଟ ପୋଲିସ ଷ୍ଟେସନର award. Who has launch Meri Life Mera Swachh Shehar? Meri life Mera Swachh Shehar ଯେଉଁ ଆମର ହରଦୀପ ସିଂ ପୁରୀ ଅଛନ୍ତି ୟୁନିୟନ ମିନିଷ୍ଟର, ସିଏ ଲଞ୍ଚ କରିଛନ୍ତି ମେରି ଲାଇଫ୍ ମେରା ସ୍ୱଚ୍ଛ ଶେହେର କ୍ୟାମ୍ପେନ୍। ତାପରେ where is the third tourism working group meeting under the G20 chairmanship of India? କେଉଁଠି ହେଇଛି? J&K, ଶ୍ରୀନଗରରେ ହେଇଛି ଟୁରିଜିମ୍ ଯେଉଁ। ଆଉ କଲଚର ଯଦି କଲଚର, ଜି20ର କଲଚର ମିଟିଂ କେଉଁଠି ହେଇଥିଲା? ଏଇଟା ମନେ ରଖିଥିବ, ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱରରେ କଲଚର ମିଟିଂଟା ହେଇଥିଲା, ଆୟୋଜନ ହେଇଥିଲା। Second tourism working group meeting Siliguri, ଦାର୍ଜିଲିଂରେ ହେବ। ଫାର୍ଷ୍ଟ ଟୁରିଜିମଟା ମିଟିଂଟା କଚ୍ଛ, ଗୁଜୁରାଟରେ ଆୟୋଜନ କରାହେଇଥିଲା। ତାପରେ who has launch global network called International Pathogen Surveillance Network, IPSN, to detect infectious disease threat? WHO. ଡବ୍ଲ୍ୟୁଏଚ୍ଓର headquarter କେଉଁଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡ। ଆଉ ତାଙ୍କର ଚିଫ୍ କିଏ ଅଛନ୍ତି? ଟେଡ୍ରସ୍ ଆଧାନମ୍। ଟେଡ୍ରସ୍ ଆଧାନମ୍ ଅଛନ୍ତି chief. Which private space agency has launched Axiom Mission 2 to International Space Station? କୋଉଟା? Axiom ହିଁ କରିଛି, ଏଇଟା ଲଞ୍ଚ କରିଛି। Which state government has announced to make Lavkush Vatika to every district to promote eco tourism? Rajasthan. Ashok Gehlot ଅଛନ୍ତି ଆମର CM। ତାପରେ which technology company has launched Jugalbandi, a multilingual AI chatbot for rural Indian? କୋଉଟା କରିଛି? Microsoft USA. Which has become the first Indian men doubles pair to win gold medal in Asian Badminton Championship? Asian Badminton Championship ଯଦି ଜିତିଥିବେ ଆମର ଦେଖିବା ସ୍ୱାସ୍ତିକ ସାଇରାଜ ରନିକ ରେଡ୍ଡି ଆଉ ଚିରାଗ ସେଟ୍ଟୀ। ଏଇଟା ନାଁ ଆସିଲେ ଏଇଟା ଅପସନ୍ରେ ଟିକ୍ କରିଦେବେ, କାହିଁକିନା ଏମାନେ ବହୁତ ଥର ଆମର ଡବଲ୍ସ ପେୟାରରେ ଇଣ୍ଡିଆ ପାଇଁ ମେଡ଼ାଲ ଆଣିଛନ୍ତି ଯେଉଁ ବ୍ୟାଡ଼ମିଣ୍ଟନରେ। In 2023, which of the jailed women journalist has won the flagship UN Press Freedom Award? କିଏ ପାଇଛନ୍ତି? ତିନି ଜଣ ଯାକ ପାଇଛନ୍ତି। ଏଲା ମହମ୍ମଦୀ ଇରାନର, ଲଫର ହାମିଦି ଆଉ ନାର୍ଗିସ୍ ମହମ୍ମଦୀ, ତିନି ଜଣ ଯାକ ଇରାନର। ଏଇ ତିନି ଜଣ ଯାକ ପାଇଛନ୍ତି award, UN Press Freedom Award. Who has become the first woman CEO of Qantas Airline? ଯେଉଁ ଏୟାର ଅଷ୍ଟ୍ରେଲିଆନ ଏୟାରଲାଇନ୍, ଭାନେସା ହୁଡସନ୍ ଅଛନ୍ତି। ଅଷ୍ଟ୍ରେଲିଆ ଖେଳାଳିମାନଙ୍କର ଦେଖିବେ ଜର୍ସିରେ ଥାଏ କ୍ୱାଣ୍ଟାସ୍ ଏୟାରଲାଇନ୍। କ୍ୱାଣ୍ଟାସ୍ ଏୟାରଲାଇନ୍ର ଫାଷ୍ଟ ଓମେନ୍ ହେଇଛନ୍ତି ଭାନେସା ହୁଡସନ୍। ଏଇଟା ଦେଖନ୍ତୁ, ଭାନେସା ହୁଡସନ୍। Where did DRDO and Indian Navy successfully test air droppable container ADC 150? ADC 150ଟା କେଉଁଠି? ଗୋଆ କୋଷ୍ଟରେ ଏଟା ଡ୍ରପ୍ କରାହେଇଛି। Under which article of Constitution has Supreme Court of India empowered husband and wife to divorce on the ground of irretrievable breakdown marriage? Article 142. Article 142. ଏବେ ରିସେଣ୍ଟଲି ଯେଉଁ 6 ମନ୍ଥର ୱେଟିଂ ପିରିୟଡ଼ ରହୁଥିଲା ଡିଭୋର୍ସ ପାଇଁ, ସେଟାକୁ ହଟେଇ ଦିଆହେଇଛି 142ରେ। Who has become the new Emperor of Britain? କିଏ ହେଇଛନ୍ତି? Charles three. Charles three ହେଇଛନ୍ତି Emperor of Britain. Important point: after the death of Britain's Queen Elizabeth, Charles III automatically became the Maharaja of officially coronation 6th May 2023ରେ ହେଇଛନ୍ତି ଚାର୍ଲସ ଥ୍ରୀ। କିଙ୍ଗ ଚାର୍ଲସ ଥ୍ରୀ ହେଇଛନ୍ତି ଆମର ନ୍ୟୁ ବ୍ରିଟେନର ରାଜକୁମାର। Which country team has won the title of cricket tournament ACC Men's Premier League? କିଏଟା ଜିତିଛି? ନେପାଳ। ACC men's cricket team ଜିତିଛି ଆମର ନେପାଳ। ରନର ଅପ୍ କିଏ? ୟୁଏଇ। ଭେନୁ କେଉଁଠି? ନେପାଳରେ ହେଇଥିଲା। Which sports person has topped the list of world's highest paid sports star person in 2023 released by Forbes? Cristiano Ronaldo, highest paid ଆମର sports person. Where is the Arabian Travel Mart ATM 2023 organize? କୋଉଠି ମାନେ ଇଏ କରାହେଲା? ଦୁବାଇରେ। ଆରବିଆନ୍ ଟ୍ରାଭେଲ ମାର୍ଟ ହେଇଛି ଦୁବାଇରେ। Which Indian origin woman has become appoint US President Joe Biden as his domestic policy advisor? କିଏ ହେଇଛନ୍ତି? ନୀରା ଟଣ୍ଡନ। ନୀରା ଟଣ୍ଡନ ଯେଉଁ ତାଙ୍କର ଆଡ଼ଭାଇଜର ହେଇଛନ୍ତି ଜୋ ବାଇଡେନର। Where the 12th annual investment meet AIM 2023ରେ କେଉଁଠି ଆୟୋଜନ କରାହେଇଛି? ୟୁଏଇରେ ଆୟୋଜନ କରାହେଇଛି। Who has won the title of ICC player for the month April 2023 ପାଇଁ? ଫଖର ଜମାନ ପାକିସ୍ତାନର। ଓମେନରେ ଯଦି ଏନ୍ ଚାଇୱାଇ, ଯେଉଁ ଥାଇଲାଣ୍ଡର କ୍ରିକେଟର ଏନ୍ ଚାଇୱାଇ, ସେ ହେଇଛନ୍ତି ମାନେ cricketer for the month April. Who has written the book Droupadi Murmu? କିଏ ଲେଖିଛନ୍ତି? ଏଇଟା ବହୁତ ଥର ମାନେ କ୍ୱେଶ୍ଚନ୍ ଆସିବାର ମାନେ 100% ଚାନ୍ସେସ୍ ଅଛି। କସ୍ତୁରୀ ରାୟ ଲେଖିଛନ୍ତି ଦ୍ରୌପଦୀ ମୁର୍ମୁ, Tribal Hinterlands to Raisina Hill, Hinterland to Raisina Hills ଲେଖିଛନ୍ତି କସ୍ତୁରୀ ରାୟ, କସ୍ତୁରୀ ରାୟ। Who has won the title of World Snooker Championship? ଏଇଟା ଜିତିଛନ୍ତି ଲୁକା ବାର୍ସେଲ, ଲୁକା ବ୍ରେସେଲ, ଯେଉଁ ବେଲଜିୟମର। ବେଲଜିୟମର କ୍ୟାପିଟାଲ କ'ଣ? ବ୍ରସେଲ୍ସ। ଆଉ ନାଟୋର ହେଡ଼କ୍ୱାର୍ଟର ବି ବ୍ରସେଲ୍ସରେ ଅଛି। ନାଟୋର କେତେଟା ମେମ୍ବର? ଟୋଟାଲ 31ଟା ମେମ୍ବର। ନୂଆ ମେମ୍ବର କିଏ? ଏବେ ଫିନଲାଣ୍ଡ ହେଇଛି ନୂଆ ମେମ୍ବର, 31ତମ member. Who has become the 11th women chess player from India to win title of international master? ଇଏ ଦେଖନ୍ତୁ, ବନ୍ତିକା ଅଗରୱାଲ। ବନ୍ତିକା ଅଗରୱାଲ ଯିଏ ଫାଷ୍ଟ ଓମେନ୍ ହେଇଛନ୍ତି international masters, 11th women chess player to India, ଯିଏ ଜିତିଛନ୍ତି international masters tournament. Which Indian sports person has won the silver medal in Asian weight lifting? କିଏ ଜିତିଛନ୍ତି? ଜେରେମି ଲାଲରିନୁଙ୍ଗା ଆଉ ବିନ୍ଦାୟାର୍ନି ବିନ୍ଦ୍ୟାରାଣୀ, ସରି, ବିନ୍ଦ୍ୟାରାଣୀ ଦେବୀ, ଦୁଇ ଜଣ ଯାକ ଜିତିଛନ୍ତି। Which Indian institute has successfully completed the trial run of blood bag delivery for the first time? Triangular ଯେଉଁ ICMR, Indian Council of Medical Research, blood ବ୍ୟାଗ୍କୁ drop କରିବ ଏୟାରରେ ଡ୍ରୋନ୍ ଦ୍ୱାରା। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏଲ୍ ବେସିସ୍ରେ ସେମାନେ ଇଏ କରିଛନ୍ତି। ବ୍ଲଡ଼ ବ୍ୟାଗ୍ ଡ୍ରୋନ୍ ସାହାଯ୍ୟରେ କେମିତି ତାକୁ ଇଏ କରାହେବ, ଡ୍ରପ୍ କରାହେବ। The 35th Indo Thai Coordinated Patrol CORPAT has been organized between India and Thailand. CORPAT India ଆଉ ଥାଇଲାଣ୍ଡ ମନେ ରଖିବେ। Which technology company has launched AI chatbot Bard? କିଏ କରିଛି? ଗୁଗୁଲ ବାର୍ଡ କରିଛି, ଯେଉଁ ଚାଟବଟ୍ର ନାଁ ହେଲା bird. Bard, BARD, is a large language model generate text and translate languages କୁ ଟ୍ରାନ୍ସଲେଟ୍ କରିବା ପାଇଁ। Which country will host FIBA men's basketball 2027? Basketball 2027ର ଯେଉଁ ଫିବା ହେବ, ଫିବା ମେନ୍ସ ବାସ୍କେଟବଲ୍ଟା ହେବ କେଉଁଠି? କାତାରରେ ହେବ 2027। କାତାରରେ ଆମର 2022ର ଯେଉଁ ଫିଫା ୱାର୍ଲଡ଼ କପ୍ ଆୟୋଜନ କରାହେଇଥିଲା କାତାର ଦୋହାରେ।
ଆର୍ଜେଣ୍ଟିନା ୱିନର୍ ଥିଲା, ଫ୍ରାନ୍ସ ରନର୍ସ ଅପ୍। ଏଇଟା ଏଡ଼ିସନ୍ କେତେ ନମ୍ବର? 20th Edison ହେବ। 19thଟା 2023ରେ ଇଣ୍ଡୋନେସିଆ, ଜାପାନ ଆଉ ଫିଲିପାଇନ୍ସ ତିନି ଜଣ ଯାକ ମିଳିତରେ କରିଥିଲେ। FIBA, Federation of Basketball Association, 2027ଟା ଆୟୋଜନ ହେବ କତାରରେ। ଏବେ କରିଥିଲା 2023ରେ ଇଣ୍ଡୋନେସିଆ, ଜାପାନ ଆଉ Philippines. Which ministry has launch Saksham for sustainable health management? Ministry of Health. ସକ୍ଷମର ଫୁଲ୍ ଫର୍ମ କ'ଣ? ସିଷ୍ଟମ ସକ୍ଷମର ଫୁଲ୍ ଫର୍ମ ଯେଉଁ ସଷ୍ଟେନେବୁଲ୍ ହେଲ୍ଥ ମ୍ୟାନେଜମେଣ୍ଟ, ସକ୍ଷମର ଫୁଲ୍ ଫର୍ମଟା ମୁଁ କମେଣ୍ଟ ବକ୍ସରେ ଜଣେଇଦେବି ଆପଣମାନଙ୍କୁ। Which organization has launched the report titled "The Race to Net Zero: Accelerating Climatic Action in Asia Pacific"? UNESCAP, ଯେଉଁ ବ୍ୟାଙ୍କକରେ ଆୟୋଜନ କରାହେଇଛି, ଯେଉଁ କ୍ଲାଇମେଟିକ୍ ଆକ୍ସନରୁ ଯେଉଁ ଏସିଆ ପାସିଫିକ୍ ରିଜନର କରାହେଇଛି, UNESCAP ବ୍ୟାଙ୍କକରେ। Who has become the new managing director of Puma? ପୁମାର କିଏ ହେଇଛନ୍ତି? କେ ବାଲାଗୋପାଲନ। ଏଇଟା କେ ବାଲାଗୋପାଲନ ପୁମାର new managing director. Who has launched a mobile app called Meri Life to deal climatic change? Bhupendra Yadav, environment minister ଯିଏ ଅଛନ୍ତି, ସିଏ ଲଞ୍ଚ କରିଛନ୍ତି Meri Life to deal climatic change. Which global technology company has invested $1 million to new center for responsible AI at IIT Madras? କୋଉ କମ୍ପାନୀ କରିବ? ଗୁଗଲ, ୟୁଏସ୍ର। Who has won the best long documentary award at South Asian Film Festival? Gauri ଫିଲ୍ମଟା ପାଇଛି ସାଉଥ୍ ଏସିଆନ୍ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ରେ, ଯେଉଁ ଆମର ବେଷ୍ଟ ଲଙ୍ଗ ଡକୁମେଣ୍ଟାରୀ ଆୱାର୍ଡ଼ ପାଇଛି। ତ ଇଏ ଥିଲା ଆମର ମେ ମାସର ଟପ୍ 150ଟା କରେଣ୍ଟ ଆଫେୟାର୍ସ, 150ଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଏଟାକୁ ଆପଣମାନେ ଯଦି ଟାଇମ୍ ହେଉନି, 2x ସ୍ପିଡ଼ରେ ଦେଖିଦିଅନ୍ତୁ, ରିଭାଇଜ୍ ହେଇଯିବ ଆପଣମାନଙ୍କର ପୁରା ମେ। ଆଉ ଏଇ ଯେଉଁ ଏଟିଓ ପରୀକ୍ଷା ଆସୁଛି ଓଏସ୍ଏସ୍ସିର, ତ ଏଟିଓ ପରୀକ୍ଷାରେ ଆଉ ଓଏସ୍ଏସ୍ସି ପିଇଓ ଦୁଇଟା ଯାକ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ। ଏଟାକୁ 2x ସ୍ପିଡ଼ରେ ଦେଖି ରିଭାଇଜ୍ କରିଦିଅନ୍ତୁ, ଆସିବାର ବହୁତ ଚାନ୍ସେସ୍ ଅଛି। ତ ଇଏ ଥିଲା ଆଜିର ଭିଡ଼ିଓ। Thank you.